ମାଳିସାହି ସହିତ ଆପଣଙ୍କ ପରିବାରର ସମ୍ପର୍କଟା କ'ଣ କେମିତି?
ଆମେ ତ ବଢ଼ିଛୁ ସେଇଠି।
ଆପଣ 52 ଜଣଙ୍କୁ ପୁରା ଟାଇମ୍, ଫୁଲ୍ ଟାଇମ୍ ଚାକିରି ଦେଇଛନ୍ତି।
ସେମାନେ ଆମ ଘରକୁ ଆସନ୍ତି, ମୋତେ ମାନେ କହିବାକୁ ଗଲେ ସେମାନେ ଆମକୁ ବଢ଼େଇଛନ୍ତି। ସେତେବେଳେ ବି ଆହୁରି ମାନେ ଆପଣ ଦେଖିବେ କବାଡ଼ିଆ ଜିନିଷ ଗୁଡ଼ା ସବୁ ଥିଲା, ମାଛି ଭଣ ଭଣ ଏରିଆରେ ମୋ ମା ବାପା ପଶିକି ତା ଭିତରେ ତାଙ୍କୁ ସବୁ ଇଏ କରନ୍ତି।
ସେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିନି?
ନା, ପ୍ରଭାବ ପଡ଼ିନି, ତାଙ୍କ ଆଶୀର୍ବାଦ ପଡ଼ିଛି।
ବାପା ଚାଲି ଯାଇଛନ୍ତି।
ଆଜ୍ଞା।
ତ ଆପଣଙ୍କ ଆଖି ଆଗରେ ଲୋକଟି ଅନଉଥିବ, ତାର ଭିନ୍ନ ଉଦ୍ଦେଶ୍ୟ ନେଇକି ରଙ୍ଗ କୋଠିକୁ ଅନଉଥିବ। ସୋସିଆଲ ମିଡ଼ିଆ ଆପଣଙ୍କୁ ପରିଚୟ ଦେଇଛି।
ହଁ, ନିଶ୍ଚିତ।
ଟିକେ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମ କାର୍ କୋଉ କାର୍ ବିକିଥିଲେ?
ମୁଁ ପ୍ରଥମ ଗୋଟେ ନାନୋ କାର୍ କିଣିଥିଲି, ଯୋଉଟାକି ଫାଷ୍ଟ ବିକିଥିଲି।
ଭାରି ଇଚ୍ଛା ଅଛି ଯୁବକଟେ ଗାଡ଼ି ଚଲେଇବା।
ଆଜ୍ଞା।
ତ ଦିନକୁ ଆପଣଙ୍କୁ କେତେ ଟଙ୍କା ଦେଲେ ସେ ଗାଡ଼ି ଆପଣ ତାକୁ ଦେଇପାରିବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ କମ୍ ବଜେଟର ଗାଡ଼ି?
ଦିନକୁ ଆମର 27 ଟଙ୍କା, ହଁ।
ମୋବାଇଲ ସବୁ କହିଲି ନା, 27 ଟଙ୍କା ଦେଇଦେବେ, 30 ଟଙ୍କା ଦେଇଦେବେ।
ଆମର 250 ଟଙ୍କା, 200 250 ଟଙ୍କା ଦେଇଦେଲେ ଦିନକୁ ଗାଡ଼ି ନେଇପାରିବେ।
ସର୍ବପ୍ରିୟ ବାବୁ, ଆପଣ ଏବେ କେତେ ଟଙ୍କାର ଟର୍ନ ଓଭର କରୁଛନ୍ତି?
ଆଜ୍ଞା। ଆମର ସେଇ ସବୁଗୁଡ଼ା କାର୍ସ ଆଉ ଇଏ ମିଶିକି 15 CR ଭଳିଆ ଟର୍ନ ଓଭର ହେଇଯାଉଛି ଇୟରଲି।
15 CR। ଆପଣ ଏବେ ଗୋଟେ କ'ଣ କୋଶ୍ଚିନ୍ ରାଉଣ୍ଡ ଫାୟାର କରିଛନ୍ତି?
ଆଜ୍ଞା।
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେଇଦେଲେ
ହଁ, ଆଇଫୋନ।
ଆଇଫୋନ ଦଉଛନ୍ତି। କେତେ ଟଙ୍କା ଆପଣଙ୍କ ପାଖରେ ଥିଲା?
ବେପାର ଆରମ୍ଭ କରିବା ପୂର୍ବରୁ ମୋ ପାଖରେ କିଛି ବି ଟଙ୍କା ନଥିଲା।
ମାନେ ଆପଣ କାହାଣୀ କହୁନାହାନ୍ତି ତ?
ନା, କିଛି କାହାଣୀ ନାହିଁ, ସବୁ ସତ।
ମୁଁ ଭୁବନେଶ୍ୱରରେ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି। ମୁଁ କେତେ ଟଙ୍କା ମାନେ ରଖିଲେ ବିଜନେସଟି ଆରମ୍ଭ କରିବି?
ବିଜନେସଟା ଆରମ୍ଭ କରିବାକୁ ଆପଣ ଯଦି ଭାବିବେ, କେବେ ବିଜନେସ୍ ଆରମ୍ଭ କରିପାରିବେନି। ମୁଁ ଯଦି ପଇସା ରଖିବି, ଯାହାର ଭିତରେ ଅଛି, ହଁ ମୁଁ ବେପାର କରିବି, ଯାହାର ମୋଟିଭେସନ୍ ଥିବ ବିଜନେସ୍ କରିବା ପାଇଁ, ସେଇ କନଫିଡେନ୍ସ ଥିବ, ସେ ଗୋଡ଼ିକି ବି ବିକିକି ପଇସା କାଢ଼ିପାରିବ।
ନୂଆ ଗାଡ଼ି କିଣିବା ପାଇଁ ଲୋକ ଅଧିକ ପସନ୍ଦ କରୁଛନ୍ତି ନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଲୋକ ଅଧିକ?
ସେଇଥିପାଇଁ ଏବେ 18% ଟ୍ୟାକ୍ସ ଲଗେଇଛନ୍ତି। ଲୋକ ବେଶୀ ପ୍ରିଫରେନ୍ସ କଲେ ସେକେଣ୍ଡ ହ୍ୟାଣ୍ଡ କାର୍ସ।
ସରକାର ଏବେ 18% GST ଲଗେଇଛନ୍ତି।
GST ଲଗେଇଛନ୍ତି।
ଯୋଉଟା ଆଗରୁ 12%।
ଯୋଉଟା ଆଗରୁ 12%।
ମାର୍କେଟର ଷ୍ଟ୍ରାଟେଜି ବା ଏଇଖିଣା ମାନେ କମ୍ପିଟିସନ ଟପ୍ ଲେଭେଲରେ?
ପୁରା ଟପ୍ ଲେଭେଲ ଅଛି।
ତ ଆପଣଙ୍କର competitor କିଏ?
ପୁରା fire। ମୋ କମ୍ପିଟିଟର ମୁଁ ନିଜେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପୋଡକାଷ୍ଟ ୱିଥ୍ ଦେବାଶିଷର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଟିମ୍ ଠାରୁ, ଆମ ପୋଡକାଷ୍ଟରୁ ଯାହା ଜାଣିବା ପାଇଁ ଚାହାନ୍ତି, ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଆପଣଙ୍କ ଆଗକୁ ଆଣୁଛୁ। ଆପଣ 50ତମ ଅଧ୍ୟାୟ ଅତିକ୍ରମ କଲା ପରେ ମଧ୍ୟ ଆମେ ସେଇଭଳି ପ୍ରସଙ୍ଗକୁ ପ୍ରାସଙ୍ଗିକ କରିଛୁ, ଯାହା ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ମୋ ପାଖରେ ଆଜି ଜଣେ ଯୁବ ଉଦ୍ୟୋଗୀ ଅଛନ୍ତି। ସ୍କୁଲର ମାଟି ମାଡ଼ି ନାହାନ୍ତି ବୋଲି କୁହନ୍ତି, ତଥାପି ସେ ବିଜ୍ଞାନର ଛାତ୍ର। ତଥାପି 29 ବର୍ଷ ବୟସରେ ସେ ଲକ୍ଷପତି। ଏକଥା ଏଥିପାଇଁ କହୁଛି, କାରଣ ସେ ଅନେକ ଯୁବକଙ୍କ ପାଇଁ ଆଦର୍ଶ ସାଜିଛନ୍ତି। ଆପଣ ଭାବନ୍ତୁ, ଜଣେ 100 ଟଙ୍କାରେ ବେପାର ବା ବିଜନେସ୍ ଆରମ୍ଭ କରିବ ଆଉ ପାଖାପାଖି 5ଟା 6ଟା ଦୋକାନ ବା ବିଜନେସ୍ ତଳି ସେ କରିପାରିବେ। ଇଏ ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିବ। କେମିତି କଲେ ବିକାଶ ହୁଏ, ସେଥିପାଇଁ କ'ଣ କମ୍ୟୁନିକେସନର ଆବଶ୍ୟକତା ଅଛି, ସେଥିପାଇଁ କ'ଣ ଦକ୍ଷତାର ଆବଶ୍ୟକତା ଅଛି, ସେଥିପାଇଁ କେତେ ସାଧନା କରିବା ପାଇଁ ପଡ଼େ, କ'ଣ କଲେ ଏ ସିଦ୍ଧି ସେ ପାଇଛନ୍ତି, ତାହା ଆଜି ଆମେ ପଚାରି ବୁଝିବା। ମୋ ପାଖରେ ଅଛନ୍ତି ଯୁବ ଉଦ୍ୟୋଗୀ ସର୍ବପ୍ରିୟ ମାତୃଦତ୍ତ। ସର୍ବପ୍ରିୟ ମାତୃଦତ୍ତ ବାବୁଙ୍କୁ ସ୍ୱାଗତ।
ଭାଇ ନମସ୍କାର, ଜୟ ଜଗନ୍ନାଥ ଆପଣଙ୍କ ଭିଉଅର୍ସ।
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା ଭାଇ।
ଏମିତି ଗୋଟେ ନାଁ ସର୍ବପ୍ରିୟ ମାତୃଦତ୍ତ, କାହିଁକି, କେମିତି?
ସର୍ବପ୍ରିୟ ତ ସମସ୍ତଙ୍କର ପ୍ରିୟ ଆଉ।
ସର୍ବପ୍ରିୟ ସମସ୍ତଙ୍କ ପ୍ରିୟ ଆଉ ମାତୃଦତ୍ତ ମାଙ୍କ ଆଶୀର୍ବାଦ।
ମାଙ୍କ ଆଶୀର୍ବାଦ।
ତ ସର୍ବପ୍ରିୟ ବାବୁ, ଆପଣ ସମସ୍ତଙ୍କର ପ୍ରିୟ ହେଇପାରିବେ?
ଚାଲିଛି ପ୍ରଚେଷ୍ଟା।
ଯଦି ଆମେ ବାସ୍ତବତାକୁ ଯିବା, ଆମେ ଯେହେତୁ ରକ୍ତ ମାଂସରେ ଗଢ଼ା ମଣିଷ, ତ ଆମର ଚିନ୍ତାଧାରା ଆଉ କାହାର ଚିନ୍ତାଧାରା ଠାରୁ ଭିନ୍ନ ହେଇଥିବ। ଆମେ ସମସ୍ତଙ୍କୁ କ'ଣ ସନ୍ତୁଷ୍ଟ କରିପାରିବା?
ନାଇଁ, ସମସ୍ତଙ୍କୁ ତ କରିପାରିବା ନାହିଁ, କିନ୍ତୁ ଚେଷ୍ଟା ଚାଲିଛି, ସମସ୍ତଙ୍କୁ କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ସମସ୍ତଙ୍କୁ ତ ଆମେ କରିପାରିବାନି, କାରଣ ଜାଣିଥିବେ ଆପଣ।
ଯେହେତୁ ମାଙ୍କ ଆଶୀର୍ବାଦ ଅଛି, ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଅଛି, ଆମେ କରୁଛୁ।
ମାଙ୍କ ଆଶୀର୍ବାଦ ନେଇ ସମସ୍ତଙ୍କୁ ଖୁସି କରନ୍ତୁ।
ହଁ।
ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନୂତନ ବର୍ଷରେ ଏତିକି କାମନା। ମାତୃଦତ୍ତ ବାବୁ ବା ସର୍ବପ୍ରିୟ ବାବୁ, ଯାହା ଡାକିପାରିବେ। ଟାଇଟେଲ ନାହିଁ ଆପଣ?
ଟାଇଟେଲ ନାହିଁ।
ସର୍ବପ୍ରିୟ ମାତୃଦତ୍ତ, ବଢିଆ ନାଁଟି ଆପଣଙ୍କର।
Thank you ଭାଇ ବହୁତ।
ଆପଣ ଏବେ ଡିଜିଟାଲ ମିଡିଆରେ ଭାରି ଫେମସ୍। ଚାକିରି ନକରି ଚାକିରି ଦେବା। ଯେତେବେଳେ ଆପଣ ତ କହୁଛନ୍ତି ମୁଁ ସ୍କୁଲ ଯାଇନି, ତ ମାନେ ବିଜ୍ଞାନ
ସ୍କୁଲ ଯାଇଛି, ଏକ୍ଜାମ ଖାଲି ଦେବାକୁ ଯାଏ ଆଉ।
ପାସ୍ କେମିତି କଲେ?
ପରୀକ୍ଷା। ପାସ୍ ସେଇ 4-5 ଦିନ ପଢିକି ଯାହା ଛୋଟ ମୋଟ ମାର୍କ ରଖିକି ଗୋଟେ ଫାର୍ଷ୍ଟ କ୍ଲାସଟେ ଆସିଛି।
ମାନେ 4-5 ଦିନ ପଢିକି ପ୍ରଥମ କ୍ଲାସରେ ଉତ୍ତୀର୍ଣ୍ଣ ଆପଣ ହେଇଛନ୍ତି।
ଫାର୍ଷ୍ଟ କ୍ଲାସ୍ ଚାରି ପାଞ୍ଚ ହଁ, ଆଜ୍ଞା।
ଯଦି ଆପଣ ଯଦି 365 ଦିନ ପଢିଥାନ୍ତେ, ତେବେ ଆପଣ ତ ଟପର ହେଇଥାନ୍ତେ।
ସେ ମାଙ୍କ ଆଶୀର୍ବାଦ ଅଛି ବୋଲି
ସର୍ବପ୍ରିୟ ବାବୁ, ଆପଣ ଏବେ କେତେ ଟଙ୍କାର ଟର୍ନ ଓଭର କରୁଛନ୍ତି?
ଆମର ସେଇ ସବୁଗୁଡ଼ା କାର୍ସ ଆଉ ଇଏ ମିଶିକି 15 CR ଭଳିଆ ଟର୍ନ ଓଭର ହେଇଯାଉଛି ଇୟରଲି।
15 CR। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଟିକେ ସରଳ ଭାବରେ ବୁଝିବା ପାଇଁ ଚାହିଁବି। ବାର୍ଷିକ ଛାଡ଼ି ଦିଅନ୍ତୁ, ମାସକୁ ଆପଣଙ୍କର ଲାଭ କେତେ ଟଙ୍କା ହେଉଛି ବ୍ୟକ୍ତିଗତ ଭାବରେ?
ଲାଭଟା ଆକ୍ଚୁଆଲି ମୁଁ କହିବାକୁ ପସନ୍ଦ କରେନି, କାରଣ ଲକ୍ଷ୍ମୀ ମାତା, କାହାକୁ ଲାଭ ବେଶୀ ମାନେ ଲାଭ କହିବାଟା ଠିକ ନୁହଁ, ମୁଁ ଯେତିକି ଭାବେ। ତ ଆମେ ଲାଭ କହିବାଟା ଠିକ ନୁହଁ।
ଲାଭ କରୁଛନ୍ତି?
ହଁ, ଲାଭ ହଉଛି।
ଭଲରେ ଅଛନ୍ତି?
ଭଲରେ ଅଛି।
ମା ଲକ୍ଷ୍ମୀ ଆଶୀର୍ବାଦ କରୁଛନ୍ତି?
ସମସ୍ତଙ୍କ ଆଶୀର୍ବାଦରେ ଭଲରେ।
ଠିକ ଅଛି। ପାଖାପାଖି ଗୋଟେ
ଏତେ ଭଲ ଅଛି, ସମସ୍ତଙ୍କ କାମରେ ଆସିପାରୁଛି, ସମସ୍ତଙ୍କୁ ଭଲ ଜିନିଷ ଦିଆ ହେଇପାରୁଛି, ସବୁବେଳେ ସମସ୍ତଙ୍କୁ ଖୁସି କରାହେଇପାରୁଛି।
ଆପଣଙ୍କର ମୁଣ୍ଡରେ ସେଇ ଜିନିଷଟା ଅଛି, ସମସ୍ତଙ୍କୁ ଦବା ଦବା ଦବା।
ହଁ।
ଆପଣ ଗିଫ୍ଟ ଦେବାରେ ବିଶ୍ୱାସ କରନ୍ତି? ଟ୍ରେଣ୍ଡ ଚାଲୁଛି ଯେ ଗୋଟେ ମୋବାଇଲ କିଣିଲେ ଗିଫ୍ଟ ଦେବା, ଗୋଟେ କାର କିଣିଲେ ଗିଫ୍ଟ ଦେବା, ଗୋଟେ ଶାଢ଼ୀ କିଣିଲେ ଗିଫ୍ଟ ଦେବା, କୁପନ ଭାଉଚରଟେ କରିବା।
ଆଜ୍ଞା।
ମାନେ ସେଟା ଟ୍ରେଣ୍ଡ ନା ସେଟା ଆପଣଙ୍କ ହୃଦୟକୁ ଲାଗେ ନା କିଛି ଗୋଟେ ଉପହାର ଦେବାଟା?
ସେଇଟା ତ ଆଗରୁ ଅଛି, ସେଇଟାକୁ ଆମେ ଟ୍ରେଣ୍ଡ କହିପାରିବାନି। ଆମେ ଟ୍ରେଣ୍ଡ କରିଥିଲୁ, ଆମକୁ ଯିଏ ଫଲୋ କରୁଛନ୍ତି ଆମେ ତାଙ୍କୁ ଗିଫ୍ଟ ଦଉଛୁ। ଆମେ ସେଇଟା ନୂଆ ଟ୍ରେଣ୍ଡ ଆମ
ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ପ୍ରଡକ୍ଟ କ'ଣ, ଯୋଉମାନେ ଜାଣିନାହାନ୍ତି।
ଆମ ଆମର ତ ବେସିକାଲି ପ୍ରି ଓନ୍ଡ କାର୍ ଆଉ ପ୍ରି ଓନ୍ଡ ଫୋନ୍ସ ରହୁଛି।
ପ୍ରି ଓନ୍ଡ ମାନେ?
ପୂର୍ବରୁ ଜଣେ ତାଙ୍କୁ ଓନ୍ଡ କରିଥିଲେ।
ଆପଣ ୟୁଜ୍ଡ କାର୍ କହିପାରିବେ, ସେକେଣ୍ଡ ହ୍ୟାଣ୍ଡ କହିପାରିବେ।
car କହିପାରିବେ।
ଏଇ ଯୋଉ ପ୍ରି ଓନ୍ଡ କାହିଁ କହୁଛନ୍ତି?
ପ୍ରି ଓନ୍ଡ ଆପଣଙ୍କର ସେଇ ତ ଏକା, ଆଉ ସେକେଣ୍ଡ ହ୍ୟାଣ୍ଡ ଆଉ ପ୍ରି ଓନ୍ଡ ପୁରା ଏକା।
ଟିକେ କାନକୁ ଭଲ ଶୁଭୁଛି।
ଭଲ ଶୁଭୁଛି, ଯେହେତୁ ଆମେ ମାନେ ମୁଁ MBA ବି କରିଛି। ହଁ, MBA ବି କରିଛି।
ମାନେ MBA college ଯାଇଛନ୍ତି ତ?
MBA college, ହଁ, MBA college ଗୋଟେ ବର୍ଷ ମୁଁ ଯାଇଛି। ସେଇଟା ଗୋଟେ ଜିନିଷ ମୋତେ ଭଲ ଲାଗେ, କାରଣ ବିଜନେସ୍ ରିଲେଟେଡ୍ ସବୁ ଜିନିଷ ଥିଲା, ତ ମୁଁ ସେଇଟା ଗୋଟେ ବର୍ଷ ଯାଇଛି, ସେକେଣ୍ଡ ଇୟରଟା ଯାଇନି, ଯୋଉଟାକି ସେମିତି ହେଇଗଲା। ଆଉ ମୋତେ ଭଲ ଲାଗେ, MBA କରିଥିଲି, ଆଉ ସେଇ ରିଲେଟେଡ୍ ହିଁ ଆମେ କହିବା ପ୍ରି ଓନ୍ଡ, ଯେ ଆମେ ଟେକ୍ନିକାଲି ଟର୍ମ ଆମେ ଜାଣିଛୁ ଯେ ଜିନିଷଟାକୁ କେମିତି ପ୍ରେଜେଣ୍ଟ କଲେ କେମିତି ଲୋକଙ୍କୁ ଭଲ ଲାଗିବ, ତ ସେଇ ହିସାବରେ ମୁଁ କହେ ପ୍ରି ଓନ୍ଡ।
ମାସକୁ ଭଲରେ ଚଳୁଛନ୍ତି, ସମସ୍ତଙ୍କୁ ଦେଇ ନେଇ ଭଲରେ ଚଳୁଛନ୍ତି। କେତେ ପିଲାଙ୍କୁ ଏବେ ଚାକିରି ଦେଇଛନ୍ତି ଆପଣ?
ଏବେ 52 ଷ୍ଟାଫ୍ସ ମୋ ପାଖରେ ଏବେ ଅଛନ୍ତି ଆଉ।
52 ପିଲା ଆପଣଙ୍କ କମ୍ପାନୀ ଅଣ୍ଡରରେ କାମ କରୁଛନ୍ତି। କମ୍ପାନୀ ନାଁ?
ସିଓର ବାଏ।
ସିଓର୍ଡ ବାଏ।
ଆଜ୍ଞା।
ଦୋକାନ ନାଁ ଯାହା, କମ୍ପାନୀ ନାଁ ସେ।
ଆଜ୍ଞା।
ସିଓର୍ଡ ବାଏ, ନିଶ୍ଚିନ୍ତ କିଣନ୍ତୁ।
Sure. ନିଶ୍ଚିନ୍ତ କିଣନ୍ତୁ।
କାହିଁକି ଆପଣ ଦୋକାନକୁ
ଆସିଲେ ଫେରିବେନି ଆଉ। କିଣିକି ଯିବେ।
ମାନେ ଆପଣ ଏମିତି ମୋଟିଭେଟ୍ କରିବେ ସମସ୍ତଙ୍କୁ?
ଏମିତି ମୋଟିଭେଟ୍ କରିବେ, ଏମିତି ଭଲ ପାଇବେ।
ତଥାପି ମାନେ ମୁଁ ଆପଣଙ୍କ ପାଖକୁ ଯାଉଛି, ତ ମତେ କ'ଣ ମୋଟିଭେଟ୍ କରିବା ପାଇଁ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ କ'ଣ କ'ଣ ସବୁ ଅଛି?
ପ୍ରଥମେ ତ ଆମେ କଷ୍ଟମର ଆସୁଛନ୍ତି ମାନେ କଷ୍ଟମର ଆମମାନଙ୍କ ପାଇଁ ଭଗବାନ, ମାନେ ମୁଁ ଯେତିକି ଭାବେ। ପିଲାମାନଙ୍କୁ ସେମିତି କୁହାହେଇଛି ଯେ ଆପଣମାନେ ସେମିତି ସେତିକି ଭିତରେ ତାଙ୍କୁ ଯୋଉଟା ଦରକାର ସେଇଟା ଦବା ପାଇଁ, ମାନେ ତାଙ୍କ କ୍ୱାରିଟା ଆମେ ଫାଷ୍ଟ ମାନେ ବୁଝୁ କ'ଣ ତାଙ୍କର କ୍ୱାରି ଅଛି। ତାପରେ ଆମର ତ ଗିଫ୍ଟ ଯେମିତି ରହୁଛି, ଗୋଟେ ଗାଡ଼ିରେ ଗୋଟେ ଆଇଫୋନ୍ ପୁରାପୁରି କମ୍ପ୍ଲିଟଲି ଫ୍ରି, ତ ଚାଲିଛି ସେମିତି।
ଏବେ ଦର୍ଶକ ଜାଣିଗଲେଣି, ଗାଡ଼ି କିଣିଲେ ଯୋଉ ବାବୁ ଆଇଫୋନ ଦିଅନ୍ତି, ଇଏ ହଉଛନ୍ତି ସେଇ ବାବୁ।
ହେଁ। ଆଜ୍ଞା।
ମୁଁ ପ୍ରମୋସନ ପାଇଁ ବସେଇଛି ଆଜ୍ଞା, ତାଙ୍କର ବେପାର ବଢୁ ସେଥିପାଇଁ ଆପଣ ଭାବିପାରନ୍ତି, କିମ୍ବା ଏକଥା ବି ଭାବିପାରନ୍ତି ଯେ ଆପଣଙ୍କର ଯୋଉ ଚିନ୍ତା ଅଛି ଯେ ଗୋଟେ ଆଇଫୋନଟେ ଧରିବା କେତେ କମ୍ ପଇସାରେ ଧରିପାରିବା, ଗୋଟେ କାର୍ ଚଲେଇବା କେତେ କମ୍ ପଇସାରେ ଆମେ କାର୍ଟେ ଚଲେଇ ପାରିବା। ତ ଏଥିପାଇଁ ସୁଦୂର କଳାହାଣ୍ଡି ଠାରୁ ଆରମ୍ଭ କରି କନ୍ଧମାଳ ପର୍ଯ୍ୟନ୍ତ, ଏପଟରେ ଆପଣ ବାଲେଶ୍ୱର ପର୍ଯ୍ୟନ୍ତ, ପାଖାପାଖି ପୁରା ରୁରାଲ ଏରିଆରୁ ଭାଇ ଆପଣଙ୍କ କତିକି ବୋଧେ କଷ୍ଟମର ଆସନ୍ତି।
କୋରାପୁଟ ସବୁଆଡ଼ୁ ଆସୁଛନ୍ତି।
କାରଣ ଆପଣଙ୍କର ଇନଷ୍ଟା ଫଲୋଅର୍ସ ଏବେ କେତେ ଅଛନ୍ତି?
ଏବେ ମୋବାଇଲଟା ଅଛି 235K ଆଉ କାରଟା ଅଛି 113K।
ମାନେ 1 ଲକ୍ଷ ପରେ ଆଉ ଗୋଟେ 2 ଲକ୍ଷ ପରେ ଆପଣଙ୍କର ସବସ୍କ୍ରାଇବର ବା ଫଲୋଅର୍ସ।
ଲକ୍ଷ ପରେ, ଫଲୋଅର୍ସ, ଆଜ୍ଞା।
ଆପଣ ଏଇ ଫଲୋଅର୍ସ ପାଇଁ ବିଜନେସ୍ ଟିକେ ଅଧିକ ହଉଛି ନା?
ହଁ, ନିଶ୍ଚିତ ଭାବରେ।
ଡିଜିଟାଲ ମିଡିଆ, ସୋସିଆଲ ମିଡିଆ ନଥିଲେ ଆପଣ ସେତିକି ବିଜନେସ୍ ହାଇ କରିପାରିଥାନ୍ତେ?
ଯୁଗ ତ ସେଇଆ ଆଉ। ନା, କେବେ ବି ନୁହଁ। ଭଲ ପାଇବା କଷ୍ଟମରଙ୍କର, ମାନେ ଭାଇମାନେ, କଷ୍ଟମର ତ ମୁଁ କୁହେନି, ମୋ ଭାଇମାନେ ସେମାନେ, ଭାଇ ଭଉଣୀ ଯିଏ ବି ଆସୁଛନ୍ତି, ତାଙ୍କର ସେଇ ଇନଷ୍ଟାଗ୍ରାମରୁ ହିଁ ଦେଖିକି ଆସୁଛନ୍ତି।
ଇନଷ୍ଟାଗ୍ରାମରୁ ଦେଖିକି ଆସିଛନ୍ତି। ଜଣେ ଇନଷ୍ଟାଗ୍ରାମରୁ ଦେଖିକି ଆସିଲେ ଆପଣ ତାଙ୍କୁ କଣ ଟିକେ ଅଧିକ ବୋନସ୍ ଦିଅନ୍ତି କି?
ହେଁ, ଭାଇମାନଙ୍କୁ ଭଲ ପାଇବା ଦବା କଥା ଆଉ।
ଭାଇମାନଙ୍କୁ ଭଲ ପାଏ, କାହିଁ ଭଉଣୀମାନଙ୍କୁ ଭଲ ପାଉନାହାନ୍ତି?
ଭଉଣୀ ଭାଇ ଯିଏ ବି ଆସନ୍ତି ଆଉ।
କାହିଁ ଭାଇ ବୋଲି କହିଲେ?
ବେସିକାଲି 90, ମୁଁ ଯୋଉ ରେସିଓଟା ଦେଖେ, ସବୁବେଳେ 7% ଓମେନ୍ ଥାନ୍ତି, 93% ମେନ୍ ଥାନ୍ତି, ତ ସେଇଥିପାଇଁ ଭାଇମାନେ କୁହା ହେଇଯାଉଛି।
ଆଚ୍ଛା, ଏ ଗିଫ୍ଟ କଲଚର ଅନ୍ୟମାନଙ୍କୁ ପ୍ରଭାବିତ କରେନି?
ଅନ୍ୟମାନଙ୍କୁ ମାନେ କାହା?
ମାନେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ।
ହଁ, ପ୍ରତିଦ୍ୱନ୍ଦ୍ୱୀ ମାନଙ୍କୁ କରେ, ସେମାନେ ବି କରୁଛନ୍ତି।
ସେମାନେ କରୁଛନ୍ତି ବୋଲି ଆପଣ କରୁଛନ୍ତି?
ନାଇଁ, ମୁଁ କଲି ବୋଲି ସେମାନେ କରୁଛନ୍ତି।
ଆପଣ ବି ଗୋଟେ କଣ କୋଶ୍ଚିନ୍ ରାଉଣ୍ଡ ଫାୟାର କରିଛନ୍ତି?
ଆଜ୍ଞା।
ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେଇଦେଲେ
ଆଇଫୋନ।
ଆଇଫୋନ ଦଉଛନ୍ତି। ତ ଏଇ ପ୍ରଶ୍ନ ଗୁଡାକ କେମିତି କଣ ଆଣୁଛନ୍ତି, କେମିତି କଲେକ୍ଟ କରୁଛନ୍ତି ପ୍ରଶ୍ନ?
ପ୍ରଶ୍ନ ଗୁଡ଼ା ମୁଁ କ'ଣ କରେ, ଛୋଟବେଳେ ମାନେ ଏଇ ସବୁ ମେଣ୍ଟାଲିଟି ଯେ ସାଙ୍ଗମାନଙ୍କ ସହିତ ସେଇ ଯୋଉ ମଜାକିଆ ଯୋଉ ଓଡ଼ିଆ ଯୋଉ ଯାହା ବି ଆସେ ସେଗୁଡ଼ା ସବୁ ଢଗଢମାଳି, ଆମେ ସେଗୁଡ଼ା ସବୁ କଥାବାର୍ତ୍ତା ହଉ, ଗୋଟେ ମାଇଣ୍ଡରେ ରହିଯାଇଛି ଛୋଟବେଳୁ ସେଇଟା ମୁଁ ମୋ ବିଜନେସରେ ଲଗେଇ ଦେଇଛି ଆଉ।
ଢଗଢମାଳି। ଯିଏ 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 କହିଦେଲା, ତାକୁ ଆପଣ ଦେଇଛନ୍ତି?
ହଁ, ଦିଆହେଇଛି।
ସେ ଭିଡିଓଟା ପଡ଼ିନି?
କେହି କହିପାରନ୍ତିନି।
ଆପଣ ସେଇଥିପାଇଁ ସେଇଭଳିଆ ପ୍ରଶ୍ନ ପଚାରନ୍ତି?
ନାଇଁ। ସେଥିପାଇଁ ନାଇଁ, ଯିଏ ବି କହିଛନ୍ତି ଆମର ଯାହା ବି ଦିଆହେଇଛି, କିନ୍ତୁ ସେଟା ପକେଇଲେ ଟ୍ରେଣ୍ଡିଂ ଯିବନି। ତା ପକେଇଲେ ନା।
କାହିଁକି ଯିବନି? ମୁଁ ଉତ୍ତର ଦେଲି, ମତେ ଆପଣ ଆଇଫୋନ ଦେଲେ, ସେଟା ପକେଇବେ, ସେଟା କେମିତି
ଆପଣ ସହିତ ଥରେ କରିବା, ଆପଣ ଦେଇଦେବେ, ମୁଁ ଆପଣଙ୍କୁ ଆଇଫୋନ ଦେଇଦେବି।
ନାଇଁ, ମୁଁ ଏମିତି କରିପାରିବିନି। ଏଇଥିପାଇଁ ମୋ ସବସ୍କ୍ରାଇବର ଭାଇ ଭଉଣୀ ମାନେ ମତେ ଭାବିବେ ଯେ ଦେବାଶିଷ ଭାଇ କିଛି କହିପାରିଲେନି। ମୁଁ ସେ ରିସ୍କ ନେବା ପାଇଁ ଚାହୁଁନି, ମୋର ବି ଗୋଟେ ଭୟ ଅଛି।
ନା, ଆମେ କଣ ପରୀକ୍ଷା ଦଉଛୁ? ଆମେ ତ ନର୍ମାଲ ମୁଁ ଗୋଟେ ମଜାଳିଆ କୋଶ୍ଚିନ୍।
ନାଇଁ, ସେ ମଜାଳିଆଟା କୋଶ୍ଚିନ୍ ଯଦି ଚକୁଳି ପିଠାରେ କେତେଟା କଣା ହେଇଯିବ, ମୁଁ ପୁଣି ବୁମେରାଙ୍ଗ ହେଇଯିବ।
ଭାଇ, ଏବେ ନୂଆ ଫିଲ୍ମ ଆସୁଛି।
ତ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ତ ବେପାର ଆରମ୍ଭ କରିବା ପୂର୍ବରୁ କେତେ ଟଙ୍କା ଆପଣଙ୍କ ପାଖରେ ଥିଲା?
ବେପାର ଆରମ୍ଭ କରିବା ପୂର୍ବରୁ ମୋ ପାଖରେ କିଛି ବି ଟଙ୍କା ନଥିଲା। ମାନେ ମୁଁ ଫାଷ୍ଟଲି ହିଁ ମାନେ ମୋର କମ୍ପ୍ୟୁଟର ରିପେୟାର ଗୋଟେ ସପ୍, ମାନେ ସକ୍ ଥିଲା, ଯୋଉଟାକି ମୁଁ ସଜାଡୁଥିଲି, ହଁ।
କମ୍ପ୍ୟୁଟରକୁ ଆପଣ ସଜାଡୁଥିଲେ? ଅସଜଡ଼ା କମ୍ପ୍ୟୁଟରକୁ ଆପଣ ସଜାଡୁଥିଲେ?
ମୋ ବାବା ଆଣି ଗୋଟେ ମତେ ପ୍ରଥମେ ଗୋଟେ ମାନେ ଖରାପ କମ୍ପ୍ୟୁଟରଟା ଦେଇଥିଲେ। ମାନେ କିଛି ପ୍ରୋବ୍ଲେମ ଥିଲା ତା ଦେହରେ, ସେ ଆଣିକି ଦେଇଥିଲେ, କାରଣ ଆମର ଏତେ ପଇସା ନଥିଲା।
ସେକେଣ୍ଡ ହ୍ୟାଣ୍ଡ କିଣିକି ଆଣିକି ଦେଇଥିଲେ?
ନାଇଁ, ସେକେଣ୍ଡ ହ୍ୟାଣ୍ଡ ନାହିଁ। ସେତେବେଳେ ବାବାଙ୍କୁ କୋଉଠି ଗୋଟେ ମିଳିଥିଲା, କାହା ଘରେ କିଏ ଗୋଟେ ଦେଇ ଦେଇଥିଲା। ଏମିତି ସମସ୍ତଙ୍କ ଘରେ ଗୋଟେ ଥାଏ।
ଗୋଟେ ଗିଫ୍ଟ ଆକାରରେ ଦେଇ ଦେଇଥିଲେ।
ସେ ମୋ ପୁଅର ଇଚ୍ଛା ଥିଲା, ହଁ, ସେ ଦେଇ ଦେଇଥିଲେ ମତେ। ମୁଁ ତାକୁ ମାନେ ଏମିତି କ'ଣ ପାଇଁ ହୁଏ, ଯେମିତି ରାମ୍ ଟିକେ ମଶ୍ଚର ହେଇଗଲେ ଆପଣଙ୍କର କମ୍ପ୍ୟୁଟରଟା ସଟ୍ଡାଉନ୍ ହେଇକି ରହିବ ଆଉ ଅନ୍ ହବନି। ତ ସେଇ ଜିନିଷଟା ମୁଁ ଦେଖି ଦେଖିକି କରିଦେଲି। ରିପେୟାର କରିବା ବାଲାଙ୍କ ପାଖକୁ ନେଇ ସେଇ ଜିନିଷ କରନ୍ତି, ମୁଁ ଦେଖିଦେଲି। ଥରେ କରୁ କରୁ ଏମିତି ହେଇଗଲା। ତାପରେ ମୁଁ ବି କହିଲି ମୁଁ ବି ରିପେୟାର କରି ପଇସା ଇଏ କରିବି। ତାପରେ ଏମିତି ବୁଲୁ ବୁଲୁ ମାର୍କେଟ ଫାର୍କେଟ ବି ବୁଲିକି ମୁଁ ମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ସଜାଡ଼ିଛି। ସଜାଡ଼ିକି ପଇସା ଅର୍ନିଂ କରିଛି। ଯାହା ବଳିଲା ଯୋଉ ପଇସା 200 250 ଟଙ୍କା ଫର୍ମାଟିଂରେ, ଆଗରୁ ସେତେବେଳେ ମୋର ମନେ ଅଛି 250 ଟଙ୍କା ଲେଖା ମିଳେ। ହଁ, 250 ରୁପିଜ୍ ଲେଖା ମିଳେ। ସେଇ 250 ରୁପିଜ୍ ରଖି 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 ରଖି, ମୁଁ ଖର୍ଚ୍ଚ ବେଶୀ କରେନି, ମୋର ଗୋଟେ ସାଇକେଲ ଥାଏ, ମୁଁ ତା ଦେହରେ ଯାଏ। ସେଇ 250 ରୁପିଜ୍ ଲେଖା ରଖି ରଖି କିଛିଟା କ୍ୟାପିଟାଲ ଗେନ୍ ହେଲା। ତାପରେ ଘରେ ଯାହା ସବୁ ଖର୍ଚ୍ଚ ବାର୍ଚ୍ଚ ବି ଦିଅନ୍ତି, ଯୋଉ କୁଣିଆ ମୈତ୍ର ଆସନ୍ତି ସେମାନେ ବି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତି। ସବୁ ରଖି
ମାନେ ଆପଣ କି କଥା ସବୁ କହୁଛନ୍ତି କହିଲେ, ପୁରା ଟିପିକାଲ ଓଡିଆ କଥା କହୁଛନ୍ତି। ଘରକୁ କୁଣିଆ ଆସିଲେ ପଇସା ଦିଅନ୍ତି, ପକେଟ ମନି କଥା କହୁଛନ୍ତି, ମାନେ ଏଠି ସେଠି ବୁଲିକି କାମ କରିକି ପଇସା ରଖିବା କଥା କହୁଛନ୍ତି।
ବୁଲିକି,
ମାନେ ଆପଣ କାହାଣୀ କହୁନାହାନ୍ତି ତ?
ନା, କିଛି କାହାଣୀ ନାହିଁ, ସବୁ ସତ।
କାରଣ
ଯୋଉମାନେ ଆଜି ଦେଖୁଥିବେ ମତେ, ସେମାନେ ଜାଣିଥିବେ ସତ କି କଣ।
ମୁଁ ଆପଣଙ୍କ ବେଶଭୂଷା, ଆପଣଙ୍କର ଆଚାର ବିଚାର, ଆପଣଙ୍କ ବ୍ୟବହାର, ସର୍ବପ୍ରିୟ, ସମସ୍ତଙ୍କ ପ୍ରିୟ କେମିତି ହେଲେ, ଏ ସବୁକୁ ନେଇକି ମୁଁ ଆପଣଙ୍କ ଲାଇଫଷ୍ଟାଇଲ ଉପରେ ବା ଆପଣଙ୍କ ଜୀବନଶୈଳୀ ଉପରେ ମୁଁ ବେଶ ପ୍ରଭାବିତ।
ହୁଁ ହୁଁ
ଆପଣଙ୍କ ଲୁକ୍ସକୁ ନେଇକି, ଆପଣଙ୍କ ଫିଗର ମେଣ୍ଟେନ କରିବାକୁ ନେଇକି, ତ ଏଥିପାଇଁ ଅନେକ ପଇସା ଖର୍ଚ୍ଚ ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ଏଇ ଯୋଉ କଥା ଗୁଡ଼ିକ କହୁଛନ୍ତି, ମତେ ଲାଗୁଛି ଆପଣ ଗପ କହିଲା ଭଳି ଲାଗୁଛି।
ହୁଁ, ହୁଁ। କିଛି ବି ଗପ ନାହିଁ, ସବୁ ଯିଏ ଜାଣିଛନ୍ତି ମତେ, ଆମର ପଇସା ବି ନଥିଲା।
ଏବେ କୁହନ୍ତୁ ମତେ, ମୁଁ ଭୁବନେଶ୍ୱରରେ ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛି। ମୁଁ କେତେ ଟଙ୍କା ମାନେ ରଖିଲେ ବିଜନେସଟି ଆରମ୍ଭ କରିବି?
ବିଜନେସଟା ଆରମ୍ଭ କରିବାକୁ ଆପଣ ଯଦି ଭାବିବେ, କେବେ ବିଜନେସ୍ ଆରମ୍ଭ କରିପାରିବେନି। ମୁଁ ଯଦି ପଇସା ରଖିବି, ଯାହାର ଭିତରେ ଅଛି, ହଁ ମୁଁ ବେପାର କରିବି, ଯେମିତି ଆପଣ କାହା ଅଣ୍ଡରରେ ରହିପାରୁନାହାନ୍ତି, ନିଜ ବିଜନେସଟା ଷ୍ଟାର୍ଟ କରିଦେଲେ, ୟୁଟ୍ୟୁବଟା ଆପଣଙ୍କୁ ଭଲ ଲାଗିଲା, ଆପଣ ଷ୍ଟୋରି ପକେଇଲେ, ପେମେଣ୍ଟ ଆସିଲା, ଆଗକୁ ଆହୁରି ବହୁତ ପଇସା ଆସିବ। ତ ଜିନିଷ ହଉଛି ସେଇଆ। ଆଉ ଯାହାର ମୋଟିଭେସନ ଥିବ ବିଜନେସ୍ କରିବା ପାଇଁ, ସେଇ କନଫିଡେନ୍ସ ଥିବ, ସେ ଗୋଡ଼ିକି ବି ବିକିକି ପଇସା କାଢ଼ିପାରିବ।
ଓକେ, ଗୋଡ଼ିକି ବିକିବା ବି ଗୋଟେ କଳା।
ଯେମିତି ଆପଣ ବିସ୍ଲେରୀର ଷ୍ଟୋରି ଦେଖିଛନ୍ତି। ସିଏ କିଛି ହେଲାନି, ଗୋଟେ ପ୍ଲାଷ୍ଟିକ ବୋଟଲରେ ପାଣି ପୁରେଇକି ବିକିଦେଲା, ହେଇଗଲା ବିସ୍ଲେରୀ।
ଆପଣ କାହାକୁ ଆଦର୍ଶ ବୋଲି ଭାବନ୍ତି? ବିଜନେସର ଟପ୍ ଲିଡର ମାନଙ୍କର ବହି ପଢିଛନ୍ତି, ଯୋଉମାନେ ବିଜନେସରେ ଟପରେ ଅଛନ୍ତି?
ହଁ, ପଢିଛି।
ଆପଣ ଜାଣିଛନ୍ତି ଟାଟା ଲୁଣ ବିକେ, ଟାଟା କାର ବି ବିକେ। ଆପଣ ଖାଲି ଆଇଫୋନ ଆଉ କାର ଭିତରେ ସୀମିତ ରହିଯାଇଛନ୍ତି।
ନାଇଁ।
ସେମିତି ଲୋକ ନୀଚ ଦୃଷ୍ଟିରେ ଦେଖୁଥିବା କିନ୍ତୁ ଦୈନନ୍ଦିନ ଜୀବନରେ ଆସୁଥିବା ଜିନିଷ ପ୍ରତି ଆପଣ ତ କେବେ ଦୃଷ୍ଟି ଦେଇନାହାନ୍ତି?
କୋଉଟା?
ମୁଁ ଯେମିତି କହିଲି, ଟାଟା ଲୁଣ ବି ବିକେ, ଟାଟା କାର ବି ବିକେ।
ଲୁଣ ବିକେ, ହଁ।
ଆପଣ କାର ବିକୁଛନ୍ତି, ଆପଣ ଆଇଫୋନ ବିକୁଛନ୍ତି, ଆପଣ ଟିକେ ତଳକୁ ଖସିନାହାନ୍ତି ତ? ମାନେ ବ୍ରାଣ୍ଡରେ କମ୍ପ୍ରମାଇଜ ତ କରିନାହାନ୍ତି?
ନା।
ଟୁ ହ୍ୱିଲରକୁ ତ ଆପଣ ଆସିନାହାନ୍ତି?
ନା, ଆସିନି।
ତ?
ହଁ, ମୁଁ ଟୁ ହ୍ୱିଲର ବି ବିକିଛି। ମାନେ ମୁଁ ସବୁ ପ୍ରକାର ବିଜନେସ୍ କରିଛି। ଆପଣ ଚଷମା ବି ବିକିଛି। ମାନେ ମତେ ଯୋଉଟା ଭଲ ଲାଗିଲା, ମୁଁ ସେଇଟା ବିକିଛି।
କେତେ ଆପଣଙ୍କ ବୟସ? 17, 29?
29, ହଁ।
29 ବର୍ଷରେ
ଆଧାର କାର୍ଡ କହିବେ, ଦେଖେଇଦବା।
ନାଇଁ, 29 ବର୍ଷ ବୟସରେ ଜଣେ ସକ୍ସେସଫୁଲ ବିଜନେସମ୍ୟାନ।
ସକ୍ସେସଫୁଲ ହେଇନି, ଆଗକୁ ହବା ଆଉ।
ସକ୍ସେସଫୁଲ ହେଇନାହାନ୍ତି?
ନା।
52 ଜଣ ପିଲାଙ୍କୁ ଆପଣ ଚାକିରି ଦେଇଛନ୍ତି।
ସିଏ କଣ ସକ୍ସେସଫୁଲ?
ଆପଣ ଯୋଉ ଘରେ ବସିଛନ୍ତି ବା ଯୋଉ ୟୁଟ୍ୟୁବ ଚ୍ୟାନେଲରେ ଆପଣ ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ସେଥିରେ ମାତ୍ର ଆମେ ତିନି ଜଣ ପିଲା କାମ କରୁଛୁ, ତା ପୁଣି ଫ୍ରିଲାନ୍ସିଂ, ମାନେ ବଡ଼ ବଡ଼ ସଂସ୍ଥାରେ ଆମେ କାମ କରୁଛୁ, ସମୟ ପାଇଲେ ଟିକେ ଅଧିକ ପ୍ରାପ୍ୟ ପାଇଁ ଏଇଠି ଆମେ କାମ କରୁଛୁ। ଆପଣ 52 ଜଣଙ୍କୁ ପୁରା ଟାଇମ୍, ଫୁଲ ଟାଇମ୍ ଚାକିରି ଦେଇଛନ୍ତି, ତାପରେ ଆପଣ କହୁଛନ୍ତି ଆପଣ ସକ୍ସେସ୍ ହେଇନାହାନ୍ତି। ଏହା ଆପଣଙ୍କର ସରଳତା ହେଇପାରେ,
ସରଳ ସକ୍ସେସର ଭୋକଟା ଅଛି ଆଉ।
ସକ୍ସେସର ଭୋକଟା ଅଛି।
ଭୋକଟା ଅଛି।
ୟେସ୍, ଆପଣ ଅଳ୍ପରେ ସନ୍ତୁଷ୍ଟ ହେବା ପାଇଁ ଚାହାନ୍ତି।
ଅଳ୍ପରେ ସନ୍ତୁଷ୍ଟ ନାହିଁ ମୁଁ ସକ୍ସେସର।
ତ ମୁଁ ଜାଣିବା ପାଇଁ ଆଉ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଏଇ ଯୋଉ ସେକେଣ୍ଡ ହ୍ୟାଣ୍ଡ ପ୍ରତି ଏତେ ଲୋଭ, ଭଲ ପାଇବା, ଏସବୁ ଜିନିଷ କେମିତି ଆସିଲା?
କାରଣ ମୁଁ ନିଜେ ଯେତେବେଳେ ଉଠିଛି, ମୁଁ ଗୋଟେ ମାନେ ଜିନିଷ ପାଇବା ପାଇଁ ବହୁତ ତରସିଛି। ମାନେ ଜିନିଷ ମୁଁ ବି ଯେତେବେଳେ ଗୋଟେ ଗାଡ଼ି କିଣିଥିଲି, ମୋତେ ଘରେ ପଇସା ଦେଇଥିଲେ, ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିଥିଲି ସେତେବେଳେ। ହଁ, OLX ବହୁତ ବଢ଼ିଆ ପଡ଼ିଥିଲା।
ସେ ଗାଡ଼ିଟା ଭଲ ପଡ଼ିଥିଲା? ସେଇଥିପାଇଁ
ଭଲ ବନେଇ ପାରିଲେ ଜିନିଷଟା ଭଲ ବନିବ। ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଫିଲ୍ଡକୁ ଯିବେ, ଆପଣ ଯଦି ଭଲ ବନେଇ ପାରିବେ ତାହେଲେ ଭଲ ବନିବ। ଆପଣ ଯଦି ଭଲ ମନରେ ନେବେ, ସେ ଜିନିଷ ଭଲ ପଡ଼ିବ ଆପଣଙ୍କର।
ଆପଣ ମହିନ୍ଦ୍ରା ଥାର୍ ବୋଧେ ଚଲାଉଛନ୍ତି?
ଏବେ ହଁ, ଥାର୍।
ହଁ, ସେଟା ସେକେଣ୍ଡ ହ୍ୟାଣ୍ଡ ନା ଫାର୍ଷ୍ଟ ହ୍ୟାଣ୍ଡ?
କ'ଣ ହେଇଥିବ ବୋଲି ଭାବୁଛନ୍ତି?
ହଁ, ମୁଁ ଜାଣିନି।
ତଥାପି।
ମତେ ଆପଣ
ଆମେ ପ୍ରି ଓନ୍ଡ ଦଉଛୁ ମାନେ ଆମେ ପ୍ରି ଓନ୍ଡ ଚଲେଇବାକୁ ବାଉଣ୍ଡ।
ଆଚ୍ଛା, ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ।
ହଁ।
ଆପଣ ଦର୍ଶକ ବନ୍ଧୁ, ଏଇଟା ମୁଁ ପଚାରୁ ପଚାରୁ
ମାନେ ଆମେ ଯଦି ପ୍ରି ଓନ୍ଡ ନ ଚଲେଇ ପାରିବୁ, ଆମେ ଦବୁ କ'ଣ?
ଆପଣ କେତେ ଟଙ୍କାରେ ଏଇ ଗାଡ଼ିଟା କିଣିଥିଲେ?
ମୁଁ କିଣିଥିଲି 13 ଲକ୍ଷ ଟଙ୍କା।
13 ଲକ୍ଷ ଟଙ୍କାର।
22 ଲକ୍ଷ ପଡୁଥିଲା।
22 ଲକ୍ଷ ପଡୁଥିଲା। ତ ଆପଣ ସେଇଟାକୁ ବିକି ଦେଇଥିଲେ ଟିକେ ଲସ୍ ପଡ଼ିଯାଇଥାନ୍ତେ ନାଇଁ? ଆପଣ ମନକୁ ପଳେଇଲା ସେ ଗାଡ଼ିଟା।
ମନକୁ ପଳେଇ ଆସିଲା।
ସେମିତି ଗୋଟେ ମୋ ପାଇଁ ଗାଡ଼ିଟେ ମିଳିଲେ ଦେବେ ମତେ।
ସିଓର ଦବା ପାଇଁ।
ନାଇଁ, ମତେ ନୁହଁ, ସମସ୍ତଙ୍କୁ ବି ଦେବେ। ଲୋକ କହିବେ ଏଠି ସେଲ୍ଫିସ୍ ହେଇଗଲେ, ଦି ଜଣ କଥା ହଉଛନ୍ତି ବୋଲିକି ତାଙ୍କୁ ଦେଇଦେଲେ।
ସମସ୍ତଙ୍କୁ ଦବା।
ସମସ୍ତଙ୍କୁ ଦବା।
ସମସ୍ତଙ୍କୁ ଦବାଟା ଆମର ମାନେ ଅଛି ମୂଳରୁ। ଆଉ ସମସ୍ତଙ୍କୁ କେମିତି ମାନେ ଅଡି BMW ଓଡ଼ିଶାରେ ଭର୍ତ୍ତି କରିଦବା, ମାନେ
ଯେମିତି ଆଇଫୋନ ଟ୍ରେଣ୍ଡ ଚାଲିଛି।
ଆଇଫୋନ ଯେମିତି ଆମେ ଭର୍ତ୍ତି କରିସାରିଲୁଣି, ମାନେ ଟଙ୍କା 5000 ଟଙ୍କାରେ ବି ଆମେ ଆଇଫୋନ ଦଉଛୁ।
ମାନେ ମୁଁ ଜାଣିବା ପାଇଁ ଚାହୁଁଛି, ସେକେଣ୍ଡ ହ୍ୟାଣ୍ଡ, ମୋ ଘର କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଚାରିପଟେ ନଈ, କୁମ୍ଭୀର ନଈ।
କୁମ୍ଭୀର ନଈ।
ମୁଁ ସେଠୁ ଜନ୍ମ ହେଇଛି ବା ମୁଁ ସେଠୁ ଆସିଛି। ସେଠି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣିବା ଅନ୍ତତଃ ପକ୍ଷେ ମୋ କଳ୍ପନାରୁ ବାହାରେ। ମୋ ଗାଁର ଲୋକଙ୍କ କଥା କହିବି କିମ୍ବା ଆମ ସେଇପଟ, ମାନେ ପୁରା ମାନେ ଆପଣ ଭାବନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଯାଆନ୍ତୁ, ଏପଟରେ ଆପଣ କଳାହାଣ୍ଡି, କନ୍ଧମାଳକୁ ଯାଆନ୍ତୁ, ଯୋଉ ପଟକୁ ଏରିଆକୁ ଯାଆନ୍ତୁ, ପୁରା ବର୍ଡରକୁ ଯାଆନ୍ତୁ, ସେମାନେ ଗାଁକୁ ଯାଆନ୍ତୁ, ସେମାନେ ସେକେଣ୍ଡ ହ୍ୟାଣ୍ଡ ନୁହଁ, ଯାହା ପାଖରେ ଟିକେ ପଇସା ହେଲା ତ ସେମାନେ ଚିନ୍ତା କରନ୍ତି ଯେ ଆମେ ଭୁବନେଶ୍ୱର ଯିବା, କଟକ ଯିବା, ତ ସେଠୁ ଆମେ ନୂଆ ଜିନିଷ ଆଣିବା। ଏ ସେକେଣ୍ଡ ହ୍ୟାଣ୍ଡ କନସେପ୍ଟ ଆସିବା ପରେ ମତେ ଲାଗୁଛି ଏହା ଟିକେ ସରଳ ହେଇଯାଇଛି।
ସରଳ ହେଇଯାଇଛି।
ତ ମୁଁ ଗାଡ଼ି ଚଲା ଶିଖିନି, ମୋ କତିରେ ପଇସା ଅଛି, ମୁଁ ସେକେଣ୍ଡ ହ୍ୟାଣ୍ଡ କିଣିବି, ଗାଡ଼ି ଚଲେଇ ଶିଖିବି, ତାପରେ ସେଟାକୁ ବି ତ ବିକି ପାରିବି।
ଗାଡ଼ି ଚଲେଇ ଶିଖିବି, ସେଇଟା ହଁ, ଯୋଉଠି ବି ଚାହିଁବି ଘଷି ପାରିବି, ମୋର କିଛି ଫରକ ପଡ଼ିବନି, ହୃଦୟକୁ ବାଧିବନି।
ବାଧିବନି।
କାରଣ ଅଲରେଡି ଟିକେ ଟିକେ କୋଉଠି ଦାଗ ଥିବ, ଆଉ ଟିକେ ଘଷିଗଲା, କ'ଣ ସେଠି ଫରକ କାହାର ବି ପଡ଼ିବନି। ଜିନିଷ ହଉଛି ସେଇଆ।
ଆପଣ କେବେ ରିଭ୍ୟୁ କରିଛନ୍ତି, ନୂଆ ଗାଡ଼ି କିଣିବା ପାଇଁ ଲୋକ ଅଧିକ ପସନ୍ଦ କରୁଛନ୍ତି ନା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଲୋକ ଅଧିକ ପସନ୍ଦ?
ସେଇଥିପାଇଁ ଏବେ 18% ଟ୍ୟାକ୍ସ ଲଗେଇଛନ୍ତି, ଲୋକ ବେଶୀ ପ୍ରିଫରେନ୍ସ କଲେ ସେକେଣ୍ଡ ହ୍ୟାଣ୍ଡ କାର୍ସ।
ସରକାର ଏବେ 18% GST ଲଗେଇଛି, ଯୋଉଟା ଆଗରୁ 12% ମୁଁ ଟିକେ ଆପଣଙ୍କ ପୂର୍ବରୁ ପୋଡକାଷ୍ଟ କରିବା ପୂର୍ବରୁ ସେ ବିଷୟରେ କଥା ହଉଥିଲି ଆଉ ତାର ଇଏଟା ଦେଖୁଥିଲି, ଷ୍ଟାଟିଷ୍ଟିକ୍ସ।
GST ଲଗେଇଛନ୍ତି, ଯୋଉଟା ଆଗରୁ 12% ଥିଲା। ମାନେ ଆମ ଗଭର୍ଣ୍ଣମେଣ୍ଟ ଜାଣିଲା ଯେ ଏଇ ଫିଲ୍ଡର ମାର୍କେଟଟା ବଡ଼, ନୂଆ ଫିଲ୍ଡ।
ବଡ଼ ଆଉ ଆଗକୁ ଆହୁରି ବଡ଼ ହବ।
ହଁ, କାରଣ ଆପଣ ଦେଖିବେ ମାର୍କେଟରେ ଆପଣଙ୍କର ହୁଣ୍ଡାଇର ଗୋଟିଏ ସୋରୁମ୍ ଅଛି, ରେନଲ୍ଟର ଗୋଟିଏ ସୋରୁମ୍ ଅଛି।
ହୁଣ୍ଡାଇର ଗୋଟିଏ ନା ହୋଣ୍ଡାର ଗୋଟିଏ?
ହ୍ୟୁଣ୍ଡାଇର ଗୋଟିଏ ସୋରୁମ୍ ଅଛି, ମାନେ ଏରିଆ ରେଡିୟସ୍ ହିସାବରେ ମୁଁ ଯଦି କହୁଛି। ଆପଣ ହଣ୍ଡାର ବି ଦେଖିବେ ଗୋଟିଏ ସୋରୁମ୍ ଅଛି। ମାରୁତିର ଅବଶ୍ୟ ବହୁତ ସାରା ଅଛି, କାରଣ ସିଏ ଭଲ ସେଲ୍ କରୁଛି ବୋଲି ବହୁତ ସାରା। କିନ୍ତୁ ଆପଣ ସେକେଣ୍ଡ ହ୍ୟାଣ୍ଡ ଯଦି ଦେଖିବେ, ଆପଣ ପୁରୀ ବାଇପାସ୍ ଗୋଟିଏ ଅଛି।
ନେକ୍ସନରେ ବି ଗୋଟେ ଅଛି, ନିଶାନ ବି ଗୋଟେ ଅଛି।
ଆପଣ ଯିବେ ପୁରୀ ବାଇପାସ୍ ଲେନ୍, 150 ଡିଲର, 150 ଭାଇମାନେ ଆମର ଗାଡ଼ି କିଣୁଛନ୍ତି। ତ ମାର୍କେଟ ଆମ ପାଖରେ ଯେତିକି ଗାଡ଼ିର ଷ୍ଟକ୍ ଅଛି, ନୂଆ ବାଲା ମିଶିଲେ ବି ସେତିକି ଷ୍ଟକ୍ ରଖିନଥିବେ।
କଣ କହିଲେ, ନୂଆ?
ନୂଆ ବାଲା ମାନେ ନ୍ୟୁ କାରର ସେତିକି ଷ୍ଟକ୍ ନଥିବ। ଆମ 150 ଡିଲର ମାନଙ୍କ ଭାଇମାନଙ୍କ ପାଖରେ ଯେତିକି ଗାଡ଼ି ଅଛି, ତ ଓବିୟସଲି ବଡ଼ ହେଲା ସେକେଣ୍ଡ ହ୍ୟାଣ୍ଡ କାରର ମାର୍କେଟଟା।
ମାର୍କେଟ। ମାର୍କେଟର ଷ୍ଟ୍ରାଟେଜି ବା ଏଇଖା ମାନେ କମ୍ପିଟିସନ ଟପ୍ ଲେଭେଲରେ?
ପୁରା ଟପ୍ ଲେଭେଲରେ ଅଛି।
ତ ଆପଣଙ୍କର Competitor କିଏ?
ପୁରା fire। ମୋ କମ୍ପ୍ୟୁଟର ମୁଁ ନିଜେ।
ଗୋଟେ ଗାଡ଼ି ଯେତେବେଳେ ଆପଣ ଭ୍ୟାଲୁଏସନ କରିକି ଉଠାନ୍ତି, କେମିତି କଣ ଉଠାନ୍ତି?
ଭ୍ୟାଲୁଏସନ ତାର ଭ୍ୟାଲୁଏଟର ଆମର ଗାଡ଼ିର କ'ଣ କଣ୍ଡିସନ ଅଛି, ଚକା କେତେ ୟୁଜ୍ ହେଇଛି, ଗାଡ଼ି ରିପେଣ୍ଟେଡ୍ ଅଛି।
ଆପଣ ଚକା ଦେଖିକି କହିଦେବେ?
ଦେଖିକି କହିଦେବା କେତେ କିଲୋମିଟର ଚାଲିଛି। କାରଣ ଗାଡ଼ିର କମ୍ପାନୀ ସବୁ ଚକାର କମ୍ପାନୀ ଥାଏ ନା, କମ୍ପାନୀ ଗୋଟେ କମ୍ପାନୀ ମାନେ ଦେଇଥାଏ, ସିଏ ଆଉ ଥରେ ଚେଞ୍ଜ କରିଥାଏ।
ଆପଣ ସତରେ କହିଦେବେ ମୋ ଗାଡ଼ିର ଚକା ଦେଖି ମୋ ଗାଡ଼ି କେତେ କିଲୋମିଟର ଯାଇଥିବ?
ପାଖାପାଖି କହିଦେବି। 100%।
ତାପରେ?
ତାପରେ ଆପଣ ଗାଡ଼ି ତ ଏଇଆ ସେଇ ଆପଣ ଚଲଉ ଚଲଉ କେତେ 17,000 ଭଳିଆ ଚଲେଇଥିବେ ଆଉ।
ହଁ, ମୋ ନୂଆ ଗାଡ଼ି 12,000 କିଲୋମିଟର।
12 15 ସେଇ ତ ହେଇଥିବ ଆଉ।
ମାନେ ଆଜି ଦେଖିକି ଆପଣ କହିଦେଲେ ଯେ ମୋ ଗାଡ଼ି ସେତିକି ଚାଲିଥିବ।
ତ ମୁଁ ଜାଣିବା ପାଇଁ ଚାହିଁବି, ମୁଁ ଗାଡ଼ି ଟିକେ ଧୋଉନି ବୋଲି ପୁରୁଣା ପୁରୁଣା ଦେଖାଯାଉଛି।
ସେଇଥିପାଇଁ 5,000 ମୋର ବଢ଼ିଗଲା।
ଆଜ୍ଞା, ଯଦି ଏଇ ଗାଡ଼ି ଆମେ କିଣୁଛେ ଗୋଟେ ରେଟ୍ରେ, କେତେ ପରସେଣ୍ଟେଜ ଆମେ ଲାଭ ରଖି ବିକନ୍ତି ନା ସେମିତି କହି ହୁଏ ନା?
ପରସେଣ୍ଟେଜ ସେ ଆମେ ଯଦି ପରସେଣ୍ଟେଜ ହିସାବରେ ଦେଖିବା, ବହୁତ କମ୍। ଆମର ମେନ୍ ହେଉଛି ଆମେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କେବେ ପରସେଣ୍ଟେଜ ଦେଖିକି ବିକି ପାରିବାନି। କାରଣ ଆମେ ଯେତେ କମରେ ଉଠେଇବା, ସେତିକି କମରେ ଆମକୁ ଦେଖି ଦେଇଦେଲେ ଆମର ଜଲ୍ଦି ପଳେଇବ।
ଗୋଟେ ଗୋଟେ ଗାଡ଼ି ଏମିତି ପଡ଼ିଥାଏ, ବର୍ଷ ବର୍ଷ ଧରି ବିକ୍ରି ହବ।
ହଁ, ଗୋଟେ ଗୋଟେ ଗାଡ଼ି ସେମିତି ଥାଏ। କିନ୍ତୁ ଆମେ ଆମ ଗାଡ଼ିଟା ଆମ ଚେଷ୍ଟା କରୁ ସାଙ୍ଗେ ସାଙ୍ଗେ ଆମେ ବିକିଦେବା ପାଇଁ।
2 ଲକ୍ଷ, 3 ଲକ୍ଷ ଦେଇକି ଉଠେଇ ଦେଇଥିବେ।
ପ୍ରାୟ ଗାଡ଼ି ମୋର କିଛି ବି ଏତେ ଭଗବାନଙ୍କ ଆଶୀର୍ବାଦ, ମୋର କିଛି ଗାଡ଼ି ପଡ଼ିନି।
ପଡ଼ିନି।
ଆସିଛି, ପଳେଇଛି। ଲୋକଙ୍କ ଭଲ ପାଇବା, ଲୋକ ଅଛି, ହଁ, ପଡ଼ିଥିବ, କାରଣ ସେମାନେ ଜାଣିଥିବେ କ'ଣ ତାଙ୍କର ଥିବ ସିଷ୍ଟମ।
ଅନେକ ମାନେ ଡିଲର ମାନଙ୍କର ଏମିତି ବି ବର୍ଷ ବର୍ଷ ଧରି ଗାଡ଼ି
କିନ୍ତୁ ଆମର ଗାଡ଼ି କେବେ ପଡ଼ିନି। ଯେତିକି ଭଲ ପାଇବା ଲୋକ ଦଉଛନ୍ତି, ଆସିକି ସାଙ୍ଗେ ସାଙ୍ଗେ ନେଇଯାଉଛନ୍ତି। ଗୋଟେ ଦିନରେ ପଳଉଛି, ଗୋଟେ ଦିନରେ ଗାଡ଼ି ପଳଉଛି।
ଆପଣ ପଳେଇ ଯାଉଛି।
ୱାନ୍ସ ଇନଷ୍ଟାଗ୍ରାମରେ ପଡ଼ିଲା ମାନେ ଆପଣ ତା ପରଦିନ ଗାଡ଼ି ସୋଲ୍ଡ।
ସୋସିଆଲ ମିଡିଆଟା ବଢିଆ ସାହାଯ୍ୟ କରିଛି।
ସୋସିଆଲ ମିଡ଼ିଆ ବହୁତ ବଢ଼ିଆ ସାହାଯ୍ୟ କରିଛି।
ଆପଣଙ୍କ ଠାରୁ ଯୋଉମାନେ ଗାଡ଼ି ନଉଛନ୍ତି, ନୂଆ ଗାଡ଼ି କିଣିଲେ ଆମକୁ ଚାରିଟା ସର୍ଭିସିଂ ଫ୍ରି ଥାଏ, ଚେକଅପ୍ ଥାଏ, ତାଙ୍କର ଫେୟାର ପଡ଼ିଲେ, ମେଳା ପଡ଼ିଲେ ସେମାନେ ଡାକିକି ଫ୍ରି ଚେକଅପ୍ କରନ୍ତି।
ଆଜ୍ଞା ଆଜ୍ଞା
ତ ଆପଣଙ୍କର ଏମିତି କ'ଣ ସର୍ଭିସ ଥାଏ?
ଆମର ତିନିଟା ଫ୍ରି ସର୍ଭିସ ରହୁଛି।
ମାନେ ଯଦି ମୁଁ 5 ବର୍ଷର ଗାଡ଼ି କିଣିବି ବି ଆପଣ ମତେ ତିନିଟା ତିନିଟା ସର୍ଭିସ ଫ୍ରି ଦେବେ।
ତିନିଟା ଫ୍ରି ସର୍ଭିସ ଆମର। ତାପରେ ଭାଇ ଆସିଲେ କ'ଣ ଫ୍ରିରେ କରିବେନି? କ'ଣ ହେଇଛି, ଆମଠୁ କିଣିଛନ୍ତି ମାନେ।
ମାନେ ସବୁବେଳେ ଆପଣ ଭାଇଙ୍କୁ କାହିଁକି ପ୍ରାଧାନ୍ୟ ଦଉଛନ୍ତି, ଭଉଣୀ କି କାହିଁକି ପ୍ରାଧାନ୍ୟ ଦଉନାହାନ୍ତି?
ଭାଇ ଭଉଣୀ ଭଉଣୀ ଗାଡ଼ି ବହୁତ କମ୍ କିଣନ୍ତି, ସେଇଥିପାଇଁ।
ମାନେ ଯୋଉ ତିନିଟା ସର୍ଭିସିଂ ଦିଅନ୍ତି, କ'ଣ କ'ଣ ପେଡ୍ ବାଲା ଥାଏ ନା ଫ୍ରି?
ନାଇଁ, ଫ୍ରି ଥାଏ।
କେମିତି କ'ଣ?
ଫ୍ରି ସର୍ଭିସ ସେମାନେ ଅଏଲର ଚାର୍ଜଟା ଯେମିତି ଆପଣ ସୋରୁମରେ ଆପଣ ଖାଲି ଅଏଲ ଚାର୍ଜଟା ଦେବେ, ଆମର ମେକାନିକ କଷ୍ଟଟା ପୁରା ଫ୍ରି।
କେବଳ ଅଏଲ ଆଉ
ସେମାନେ ଯଦି କିଣିକି ବି ଆଣିଦେବେ, ଆମର ଫ୍ରିରେ ଆମେ ପକେଇଦେବା।
ଆପଣଙ୍କ ପାଖକୁ ଅନେକ ନୂଆ ନୂଆ ଗାଡ଼ି ସବୁ ଆସେ।
ହଁ।
ବହୁତ କମ ଦିନର ଗାଡ଼ି, ବହୁତ ବଡ଼ ବଡ଼ ଲୋକଙ୍କର ଗାଡ଼ି ଆସେ। ତ ସେତେବେଳେ ଆପଣଙ୍କ ପାଖରେ କିଛି ସିଡ୍ୟୁଲ ଥାଏ, କିଛି ଲିଷ୍ଟ ଥାଏ ଯେ ଏମିତି ଲୋକଙ୍କର ଗାଡ଼ି ଆସିଲେ ଆମେ ତାଙ୍କୁ ଦବାର ଅଛି, ମାନେ ଏମିତି ଥାଏ, ମାନେ ଚିହ୍ନା ପରିଚୟ ବା କଷ୍ଟମର, ମାନେ ଆପଣଙ୍କର ଜଣେ ବହୁତ ଦୃଢ଼ ପ୍ରଶଂସକ ବହୁତ ଗୁଡେ ବାଟରୁ ଆସିଛନ୍ତି।
ଆଜ୍ଞା ଆଜ୍ଞା
ତ ଆପଣଙ୍କୁ ସେ ସତ କଥା କହିଲେ, ଭାଇ ଦେଖନ୍ତୁ, ମୋ ପାଇଁ ଟିକେ ମୁଁ ଏମିତି ଗାଡ଼ି ଖୋଜୁଛି, ଆପଣ ଆସିଲେ ମତେ ଜଣେଇବେ।
ଫଲୋ ଫଲୋ ଲିଷ୍ଟ, ହଁ।
ସେମିତି କିଛି ଆପଣଙ୍କର ଫଲୋଅପ୍ ରହେ?
ଆଜ୍ଞା।
କେମିତି କ'ଣ ଏଟାକୁ ମ୍ୟାନେଜ କରନ୍ତି ଆପଣ?
ସିଏ ଆମର ଯିଏ ସେଲ୍ସ ପିଲା ଅଛନ୍ତି, ସେମାନେ ତାଙ୍କର ଫଲୋଅପ୍ କରିକି ଲିଷ୍ଟ ରଖିଥାନ୍ତି। ସେମାନେ ଆସିଲା ମାନେ ତାଙ୍କୁ ଫଲୋଅପ୍ ନେବା ଷ୍ଟାର୍ଟ କରିଦିଅନ୍ତି।
ଆଚ୍ଛା, ଆପଣଙ୍କର ଏବେ କେତେଟା କାଉଣ୍ଟର ଅଛି?
ମୋର ବାପୁଜୀ ମାନେ ମୋବାଇଲ ଷ୍ଟୋର ତ ଅଛି ଚାରିଟା, ମାନେ ଭୁବନେଶ୍ୱରରେ ଦିଟା ଅଛି।
କେବଳ ଆଇଫୋନ?
ପୁରୀ, କଟକରେ ଦିଟା ଅଛି।
କେବଳ ଆଇଫୋନ?
ହଁ, ନାଇଁ, ସବୁ ଆଣ୍ଡ୍ରଏଡ, ଆଇଫୋନ ସବୁ, ଆଣ୍ଡ୍ରଏଡ, ଆଇଫୋନ ସବୁ।
ମାନେ ନୂଆ କିଣି ପାରନ୍ତି ଲୋକମାନେ ସେଥିରୁ ନା ମାନେ କେବଳ
ଆମର ଖାଲି pre owned, only pre owned। ଆମେ ନୂଆ ରଖୁଥିଲୁ, ବର୍ତ୍ତମାନ ଶିରିପୁର କାଉଣ୍ଟରରେ ହିଁ ଖାଲି ନୂଆ ଅଛି। ଆଉ ସବୁ ନାଇଁ, ସବୁ ଆଣ୍ଡ୍ରଏଡ, ଆଇଫୋନ ସବୁ ମିଳୁଛି।
ନୂଆ ମାନେ କ'ଣ, କେବଳ ଆଇଫୋନ? ତାହେଲେ ଆପଣ ଯୋଉ ଆଇଫୋନ ଧରିକି ଯୋଉ ପ୍ରଶ୍ନ ପଚାରୁଛନ୍ତି, ନୂଆ ଆଇଫୋନ ନା ସେଟା ପ୍ରି ଓନ୍ଡ?
ନାଇଁ, new iPhone. New iPhone,
New iPhone ଧରିକି question କରନ୍ତି। ତ ମୁଁ ଆଉ ଗୋଟେ କଥା ଖାଲି ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଚାରୋଟି କାଉଣ୍ଟର ମୋବାଇଲ, ଗୋଟିଏ କାଉଣ୍ଟର ହଉଛି ଆପଣଙ୍କର car.
Cars, ପୁରୀ ବାଇପାସ।
କାରଟା ହଉଛି ପୁରୀ ବାଇପାସରେ, ସିଓର ବାଇ। ପୁରୀ ବାଇପାସରେ ଅଛି। ମୋବାଇଲର ନାଁ ବି
ସିଓର ବାଇ, ହଁ। ଏଇଟା ସିଓର ବାଇ କାର୍, ସେଟା ସିଓର ବାଇ ଷ୍ଟୋର ଆଉ।
ପାଖାପାଖି ଆପଣଙ୍କ ପାଖରେ ଆଜ୍ଞା କେତେ ମୋବାଇଲ ସେଟ୍ ଅଛି ବିକିବା ପାଇଁ?
ମୋ ପାଖରେ ଏବେ ପାଖାପାଖି ଚାରିଟା କାଉଣ୍ଟରରେ ସବୁଠୁ ଶିରିପୁରରେ ହାଏଷ୍ଟ ଅଛି ଆପଣ 700 ପିସ୍, 700 ପିସ୍ର ମୋବାଇଲ।
ଚାରିଟାଙ୍କ କାଉଣ୍ଟର କହିବେ। 700 piece?
700 ପିସ୍ର। ଆଉ ବାପୁଜୀ ନଗର ଏମାନେ ସବୁ ମିଶିଲେ ସେ 150, 200, 250 ଏଗୁଡ଼ା ସବୁ ଅଛି ଆଉ ଲିଷ୍ଟ।
ପାଖାପାଖି ଆପଣଙ୍କର 2000 ପାଖାପାଖି ସେଟ୍ସ ଅଛି।
ଆଜ୍ଞା।
2000 ସେଟ୍ସର ଦାମ ଆପଣ କିଣିବାର ଭ୍ୟାଲୁଏସନ ଯଦି କରାଯାଏ, ପାଖାପାଖି କୋଟି ଟଙ୍କାର 2 କୋଟି ଟଙ୍କାର ଆପଣ ମାର୍କେଟରେ ବର୍ତ୍ତମାନ ଲଢେଇଛନ୍ତି।
ପାଖାପାଖି 2 CR, ହଁ, ପାଖାପାଖି। କୋଟି ଟଙ୍କା। 1.5 CR।
ଜିନିଷ କିଣା ହେଇଛି, ବିକ୍ରି ବି ହଉଛି। ଗାଡ଼ି ସେମିତି କେତେ ପିସ୍ ଆପଣଙ୍କ ଷ୍ଟକ୍ ଅଛି?
ଗାଡ଼ି ବି ଆମ ପାଖରେ ଅଛି 40, 50 ପାଖାପାଖିର ଷ୍ଟକ୍।
50 ଷ୍ଟକ୍ ଅଛି। ସେ ବି ପାଖାପାଖି 5-6 କୋଟି ଟଙ୍କାର ଗାଡ଼ି।
5-6 କୋଟି ନାହିଁ, ସେ ତାର ସବୁ ସିଷ୍ଟମ ଅଛି, ଆମେ କେମିତି ଇଏ କରୁଛୁ ସେଇ ହିସାବରେ 2 CR ଭଳିଆ ଗାଡ଼ିର ଷ୍ଟକ୍ ଆମ ପାଖରେ ଅଛି।
ଷ୍ଟକ୍ ଆପଣଙ୍କ ପାଖରେ ଅଛି। ପାଖାପାଖି 4ରୁ 5 କୋଟି ଟଙ୍କାର ଷ୍ଟକ୍ ଆପଣଙ୍କ ପାଖରେ ଅଛି। ସତରେ ଆପଣ ବିନା ପଇସାରେ ବେପାର ଆରମ୍ଭ କରିଥିଲେ?
ହଁ, ବିନା ପଇସାରେ।
ଏଇ ଯୋଉ
ନା, ଆସ୍ତେ ଆସ୍ତେ ବେପାରରେ କ'ଣ କହିଲେ, ଆସ୍ତେ ଆସ୍ତେ ଆପଣ ଯେତେବେଳେ ଟ୍ରାଞ୍ଜାକ୍ସନ ହେବାକୁ ଲାଗିବ ନା, ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ କରିବାକୁ ସୁବିଧା ଦେଇଦେବ। ତ ବ୍ୟାଙ୍କ ଫାଇନାନ୍ସ।
ଏବେ କେତେ ଟଙ୍କାର ଋଣ କରିଛନ୍ତି?
ଋଣ ଅଛି ସେମିତି ଆଉ।
ଗର୍ବରେ କହୁନାହାନ୍ତି, ମୁଁ ଏତିକି ଟଙ୍କା ଋଣ କରିଛି।
ଋଣ ତ ଅଛି ବହୁତ ସାରା। ବିଜନେସ୍ ଅଛି ମାନେ ଲୋନ୍ ଅଛି।
ଋଣ ଅଛି।
ସବୁ ଜିନିଷ ଅଛି, ହଁ।
ସବୁ ଠିକ ଠାକ ମ୍ୟାନେଜ?
ସବୁ manage।
ମାଙ୍କ ଆଶୀର୍ବାଦରୁ ସବୁ ଠିକ୍ ଠାକ୍ ଚାଲିଛି।
ମାଙ୍କ ଆଶୀର୍ବାଦ ସବୁ।
ମୁଁ ଆପଣଙ୍କ କାହାଣୀ ଦେଖୁଥିଲି ଆଉ ପୂର୍ବ ପୋଡକାଷ୍ଟ ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର ଦେଖୁଥିଲି ଯେ ବାପା ଚାଲି ଯାଇଛନ୍ତି। ବାପାଙ୍କ କେତେ ଇଏରୁ ଗଲେ?
ବାବା 59 ଇୟର୍ସ।
ଆପଣଙ୍କ 2 ବର୍ଷ ତଳେ?
ଆଜ୍ଞା। ବର୍ଷେ ତଳେ, ଆର ବର୍ଷ।
ବାପା ଆର ବର୍ଷ କ୍ୟାନ୍ସର ହୋଇଥିଲା।
ଆଜ୍ଞା।
ତ ଭଉଣୀ? ଭଉଣୀ ସାନ?
ନାଇଁ, ବଡ଼। Married.
ଭଉଣୀ, ଭେଣେଇ, ଭଣଜା।
ହଁ।
ଆଉ ମା, ସମସ୍ତେ ଏବେ ଗୋଟିଏ ଛାତ ତଳେ।
ହଁ।
ଭିଣେଇ କଣ କରନ୍ତି?
ଭିଣେଇ ଅଛନ୍ତି, ଆମର ଆକାଉଣ୍ଟାଣ୍ଟ ଅଛନ୍ତି ଇଏରେ, ପୋଷ୍ଟାଲରେ।
ସମୟ ପାଇଲେ ଆପଣଙ୍କୁ ସାହାଯ୍ୟ କରନ୍ତି?
ସିଏ ପୁରା ସାହାଯ୍ୟ କରନ୍ତି।
ଆକାଉଣ୍ଟସରେ ପୁରା ମାନେ ମେରୁ, ମାନେ କଣ କହନ୍ତି ନାଇଁ, ପିଲର।
ଆଜ୍ଞା। ହଁ।
ପିଲର ହେଇକି ଛିଡା ହୁଅନ୍ତି। ମା?
ମା ଅଛନ୍ତି, ମା ତାଙ୍କ NGO ବୁଝାବୁଝି। ମାଙ୍କର NGO, ହଁ, ସେ ସେକ୍ରେଟାରୀ ଅଛନ୍ତି।
ମାଙ୍କର NGO। ଆପଣଙ୍କ ସହିତ ମୁଁ ଟିକେ କଥା ହଉଥିଲି, ଗୋଟେ ସମାଜ ସେବାର ପରିବାରରୁ ଆପଣ ଆସିଛନ୍ତି। ମାଳିସାହି ସହିତ ଆପଣଙ୍କ ପରିବାରର ସମ୍ପର୍କଟା କଣ କେମିତି?
ଆମେ ତ ବଢିଛୁ ସେଇଥିରୁ।
ଆପଣ ମାଳିସାହିରୁ ବଢିଛନ୍ତି?
ହଁ, ଆମେ ବଢିଛୁ।
ମାଳିସାହି ମାଟିରୁ ଆପଣ ବଡ ହେଇଛନ୍ତି।
ମାନେ ହଁ।
କେମିତି କଣ ଟିକେ ମତେ ଟିକେ କହିବେ କି?
ଆମର ମାନେ ଫାଷ୍ଟ ମା ଆମର NGO ଥିଲା, HIV AIDS ଉପରେ ଆମର କାମ ହଉଥିଲା।
ମା ପ୍ରଫେସନାଲି କଣ କରୁଥିଲେ?
ମା NGO ର ସେକ୍ରେଟାରୀ, ଓଡ଼ିଶା ପତିତ ସମିତିର ସେକ୍ରେଟାରୀ ମା।
ଆଚ୍ଛା, ଗୋଟେ NGO ର ସେକ୍ରେଟାରୀ ଥିଲେ।
ସେକ୍ରେଟାରୀ। ଆମର ଫାଷ୍ଟ HIV AIDS rehabilitation programme ଗୁଡ଼ା ହୁଏ। ତ କେମିତି ରିହାବିଲିଟେଟ୍ କରନ୍ତି ଆପଣଙ୍କର ଯୋଉ ଅଛନ୍ତି ଆପଣ ମାଳିସାହିରେ, ସେମାନଙ୍କୁ କେମିତି ଠିକ ରାସ୍ତାରେ ସେମାନେ କେମିତି ତାଙ୍କ ଇଏ କରିପାରିବେ, ସେ ଜିନିଷର ସବୁ ନାଲକୋ ଆଗରୁ ପ୍ରୋଜେକ୍ଟ ଦଉଥିଲା। ସେଇ ସବୁ ମାହୋଲରେ ଆମେ ବଢିଛୁ।
ଏଡ୍ସ ସଂକ୍ରମଣ ରୋକିବା ପାଇଁ ମା ଅଣ୍ଟା ଭିଡ଼ିଥିଲେ।
ରୋକିବା ପାଇଁ ମା ଅଣ୍ଟା ଭିଡ଼ିଥିଲେ।
ପ୍ରତ୍ୟେକ ଦେହଜୀବୀଙ୍କୁ ଗୋଟି ଗୋଟି କରି ବୁଝାଉଥିଲେ।
ପ୍ରତ୍ୟେକ ବୁଝାଉଥିଲେ।
ତ ଆପଣଙ୍କର ସେଠି ଭୂମିକା କଣ ରହିଲା? ମା ତ ବୁଝାଉଥିଲେ।
ମୁଁ ଛୋଟ ପିଲା ଥିଲି, ମୋର କିଛି ଭୂମିକା ନଥିଲା।
ମାଙ୍କ ସହିତ ଯାଉଥିଲେ ଆପଣ?
ମୁଁ ମାଙ୍କ ସହିତ, ସେମାନେ ଆମ ଘରକୁ ଆସନ୍ତି। ମତେ ମାନେ କହିବାକୁ ଗଲେ ସେମାନେ ଆମକୁ ବଢେଇଛନ୍ତି। ମା କେତେବେଳେ ଯାଇକି ତାଙ୍କୁ, ମା ଆଉ ବାବା ଦି ଜଣ ଯାକ।
ଏଇଟା କଣ ରେଗୁଲାରଲି ପ୍ରୋସେସ ଥିଲା ମାଳିସାହି ଭିତରେ? ମା ଏମିତି ବାପା ମା ଏମିତି କେତେ ସମୟ ବିନିଯୋଗ କରୁଥିଲେ କି?
ରେଗୁଲାରଲି, ହଁ। ମା ପାଖାପାଖି ଆପଣଙ୍କର ପୁରା ଟାଇମ୍ ସେଇଠି ତାଙ୍କର ଆମ ଅଫିସରେ ଯାଏ, ନହେଲେ ସେଇଠି ଯାଏ, ପ୍ରୋଗ୍ରାମ ହୁଏ। ହଁ, ତାଙ୍କ ବ୍ଲଡ ଟେଷ୍ଟଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କର ସବୁ ଗଭର୍ଣ୍ଣମେଣ୍ଟ ଆମକୁ ଇଏ ଦେଇଥିଲା।
ଆଚ୍ଛା, ଆପଣ ଆମେ ସବୁ ନାଁ ଶୁଣିଛୁ ନାଗମଣି, ହୀରାମଣି, ଏମାନଙ୍କୁ ଦେଖିଛନ୍ତି ଆପଣ?
ହଁ, ସେ ଆମେ ଦେଖିଛୁ, ଆମେ ବଢିଛନ୍ତି, ଆମକୁ ବଡ କରିଛନ୍ତି।
ଆପଣ ଧରିଛନ୍ତି?
ହଁ।
ଆପଣ ଚିହ୍ନି, ମାନେ ଏବେ ଦେଖିଲେ ଚିହ୍ନି ପାରିବେ?
ହଁ, ଚିହ୍ନି ପାରିବେ।
ହଁ?
ହଁ।
ତ ସେଠି ଆପଣ ବଡ ହେଇଛନ୍ତି, ମାନେ ଆପଣ ସେଇଠି ମା କେତେବେଳେ ସାଙ୍ଗରେ ନେଇଯାଇଥିବେ?
ମା କେତେବେଳେ ସାଙ୍ଗରେ ନେଇଯାଆନ୍ତି ଆମକୁ। ମାନେ ସେ ଏରିଆଟା ଆପଣ ସେତେବେଳେ, ଏବେ ତ ପ୍ରାୟ ଇଏ ହେଇଗଲାଣି।
ଡେଭଲପ ହେଇଗଲାଣି।
ଏବେ ନାଇଁ, ତଥାପି ଡେଭଲପମେଣ୍ଟ ନାହିଁ।
ଯେତିକି ବି ହେଇଛି।
ଯେତିକି ବି ବହୁତ ଟିକେ। ସେତେବେଳେ ବି ଆହୁରି ମାନେ ଆପଣ ଦେଖିବେ କବାଡ଼ିଆ ଜିନିଷ ଗୁଡ଼ା ସବୁ ଥିଲା, ମାଛି ଭଣ ଭଣ ଏରିଆରେ ମୋ ମା ବାପା ପଶିକି ତା ଭିତରେ ତାଙ୍କୁ ସବୁ ଇଏ କରନ୍ତି।
ଆଠୁ ଆହୁରି ଅଧିକ କଦର୍ଯ୍ୟ ଥିଲା। ସେ ତାର ପ୍ରଭାବ ଆପଣଙ୍କ ଉପରେ ପଡିନି?
ନା, ପ୍ରଭାବ ପଡ଼ିନି, ତାଙ୍କ ଆଶୀର୍ବାଦ ପଡ଼ିଛି।
ଆଶୀର୍ବାଦ।
ଆଶୀର୍ବାଦ ପଡ଼ିଛି।
ମାନେ ମୁଁ କହନ୍ତିନି, ମାନେ ପରିବେଶକୁ ନେଇକି
ତାଙ୍କୁ ସେତେବେଳେ ବହୁତ ସାରା ମାନେ ପୋଲିସ ହଇରାଣ କରନ୍ତି, ସେତେବେଳେ ଗଭର୍ଣ୍ଣମେଣ୍ଟ ହଇରାଣ କରେ ସେମାନଙ୍କୁ, ବିଜନେସ୍ ମାନେ ତାଙ୍କର ଯେଉଁ ଜିନିଷ ଅଛି ତାଙ୍କ ବାଟରେ କାମ କରିବା ପାଇଁ, ତ ସେମାନେ ମା ବାବା ସମସ୍ତେ ଯାଇକି ସେଠି।
ଆପଣଙ୍କର ବୟସ ସେତେବେଳେ କେତେ ହେଇଥିଲା?
ସେତେବେଳେ ମୁଁ 4 ବର୍ଷ 3 ବର୍ଷର ହେଇଥିଲି।
କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ହେତୁ ପାଇଲା ଭିତରେ ଜାଣିଛି, କେତେବେଳେ ଜାଣିଲେ ଏମାନେ?
ମୁଁ 12 13 ବର୍ଷ ପର୍ଯ୍ୟନ୍ତ ଜାଣିଛି।
12-13 ବର୍ଷ ପର୍ଯ୍ୟନ୍ତ।
12 13 ବର୍ଷ ପର୍ଯ୍ୟନ୍ତ।
ମୁଁ ଗୋଟେ ଟିକେ ପୂର୍ବରୁ କହୁଥିଲି, ପରିବେଶଟା ଯେମିତି ହୁଏ ପିଲା ଗଠନ ସେମିତି ହୁଏ।
ହଁ ହଁ
ତ ଆପଣଙ୍କ ଆଖି ଆଗରେ ଲୋକଟି ଅନଉଥିବ, ତାର ଭିନ୍ନ ଉଦ୍ଦେଶ୍ୟ ନେଇକି ରଙ୍ଗ କୋଠିକୁ ଅନଉଥିବ।
ନା, ସେମିତି ଆମେ ଦେଖିନୁ କେବେ। ଛୋଟବେଳୁ ଆମ ମା ବାପା ସେଇ ଜିନିଷଟା ଦେଖେଇ ନାହାନ୍ତି। ଆମେ ଯାଇଛୁ, ସେମାନେ ବି ସେମାନେ ଦେହଜୀବୀ ହେଲେ ବି ତାଙ୍କର ମାନେ ସଂସ୍କାରଟା ବହୁତ ଉପରେ ଥାଏ।
ଆଚ୍ଛା, ଆପଣ ଭିତରକୁ ଯାଆନ୍ତି? ନାଇଁ, ମୁଁ କାହାର ମାନେ କାହାକୁ ମାନେ କାହାର ସଂସ୍କାରଗତ ବା କାହାର ବ୍ୟକ୍ତିଗତ ଇଏକୁ ନେଇକି କରୁନି।
ମାନେ ସେମାନେ ବି ତାଙ୍କ ପୁଅ ଭଳିଆ ଆମକୁ ବଢାନ୍ତି।
ମୁଁ ଯେହେତୁ ନାଇଁ, ମୁଁ ସେଥିରେ ଏକମତ, ମୁଁ ସେଥିରେ ଏକମତ। ମୋର କହିବାର କଥା ଉଦ୍ଦେଶ୍ୟ ହଉଛି ମା ବାପା ଆଉ ଆପଣ, ବାପା ସ୍ୱଚ୍ଛତା ଉପରେ କାମ କରନ୍ତି, ମା କିଭଳି ଭାବରେ ଏଡ୍ସ ସଂକ୍ରମଣ ନ ହବ ସେ ନେଇ କାମ କରନ୍ତି। ଗୋଟିଏ ପୁଅ ତ ସାଙ୍ଗରେ ନେଇଯାଆନ୍ତି, ଆପଣ ସେଠି ସମୟ ଦିଅନ୍ତି। ସମୟ ଦେଉଥିବା ଭିତରେ ଆପଣ ଆଉ ସେଠି କଣ ବସିଥିବେ କି? ଆପଣ ଖେଳୁଥିବେ, ବୁଲୁଥିବେ। ସ୍କୁଲ ତ ଯାଆନ୍ତିନି ନା ଆପଣ କହିଛନ୍ତି?
ମୁଁ ତ ସ୍କୁଲ ଯାଏନି, ହଁ।
ଖେଳୁଥିବେ, ବୁଲୁଥିବେ, କିନ୍ତୁ ଦୁଆର ମୁହଁରେ କାମ ଲୋଭରେ, ମାନେ ଆପଣଙ୍କ କଥା କହୁନି, ଦୁଆର ମୁହଁରେ ଯେତେବେଳେ ଆପଣ ଖେଳୁଥିବେ, କାମନାର ଲୋଭରେ ଯେତେବେଳେ ଯୁବକ ମାନେ ଯୁବତୀ ମାନଙ୍କୁ ଅନଉଥାନ୍ତି, ତାର ପ୍ରଭାବ ଆପଣଙ୍କ ଉପରେ କେମିତି ପଡୁଥାଏ?
ମୁଁ କାହିଁ ସେ maybe ଛୋଟବେଳ ନାଇଁ, ଆମେ ତ ବହୁତ କମ ଯାଉ ନା, କିନ୍ତୁ ଯାଉ ଯୋଉ ସ୍କୁଲରେ ତାଙ୍କର ସବୁ ପ୍ରୋଗ୍ରାମ ଚାଲିଥାଏ ସବୁ, ସେଠି ଗୋଟେ ସ୍କୁଲ ଥିଲା, ଏଇ ସବୁ ଜାଗା ମାନଙ୍କରେ ତାଙ୍କର ସବୁ ମାନେ ଯୋଉ ବ୍ଲଡ ଟେଷ୍ଟ ଏଇ ସବୁ ଜିନିଷ ଚାଲେ।
ହଁ ହଁ
ତ ସେଇ ଟାଇମରେ ଛୋଟ ଥିଲାବେଳେ ଆଉ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି।
ସେମାନେ ଆପଣଙ୍କୁ ଭାରି ଭଲ ପାଆନ୍ତି? ଆପଣ ଅତି ନିକଟରୁ ସେମାନଙ୍କୁ
ବହୁତ ଭଲ ପାଆନ୍ତି। ପଇସା ପତ୍ର ବି ଦିଅନ୍ତି। ଛୋଟବେଳେ ଆସିଲେ ପଇସା ପତ୍ର ଦିଅନ୍ତି, ସିଏ ନିଅ ଖର୍ଚ୍ଚ କରିବ, ଚକୋଲେଟ ଖାଇବ, ଏଇ ସବୁ ଜିନିଷ କରନ୍ତି।
ନାଗମଣି ଅପାଙ୍କୁ ଆପଣ କଣ ଡାକନ୍ତି?
ହଁ, ନା, ମୁଁ ନାଗା ଆଣ୍ଟି ଡାକେ ସେତେବେଳେ।
ନାଗା ଆଣ୍ଟି ଡାକନ୍ତି। ଏବେ ଦେଖା ହୁଅନ୍ତି?
ହଁ, ଏବେ ଆସନ୍ତି, ଭଉଣୀ ବାହାଘରରେ ଆସିଥିଲେ, ଆସନ୍ତି। ଆସନ୍ତି।
ଏବେ ତାଙ୍କ ବୟସ କେତେ କଣ?
ଏବେ ତ ସିଏ ଏଜ୍ ହେଇଗଲାଣି ତାଙ୍କର, 65-70 ପାଖାପାଖି ହେଇଯିବଣି।
ସେ ଏବେ ରହୁଛନ୍ତି କୋଉଠି?
ସେଇଠି ଥିବେ ବୋଧେ ସେଇଠି, ହଁ।
ସେଇଠି ରହନ୍ତି।
ହଁ।
ଏବେ ମାନେ କେବେ ମାନେ ଏବେ ଭଲରେ କେବେ ଆପଣ ସେଇ ବାଟ ଦେଇକି ଗଲେ ନାଗା ଆଣ୍ଟି
ମୁଁ କେବେ ଯାଇନି ଆଉ, ମାନେ ସେଇ ଟାଇମ୍ ପରଠୁ ଆଉ ସମୟ ମିଳିନି, ମୁଁ କେବେ ଯାଇନି।
ନାଗା ଆଣ୍ଟି ମୋବାଇଲ ଫୋବାଇଲ ଦେଖନ୍ତି, ସୋସିଆଲ ମିଡିଆ?
କେଜାଣି, ମୁଁ ଆଉ ସେ ବିଷୟରେ ବି ତାଙ୍କ ସହିତ କେବେ କଥା ହେଇନି।
ଆମ ପୁଅଟା ଏତେ ନାଁ କଲାଣି, ଏତେ ଇଏ କଲାଣି, କେବେ ହେଇନି?
କେବେ ମୁଁ ଆଉ କାହିଁ ଦେଖିନି, ସେତେବେଳେ ଆଉ ପଶିନି ତା ଭିତରେ ଆଉ। ମୁଁ ଏଇ ବିଜନେସ୍ ଲାଇନକୁ ଆସିଲା ପରେ ମାଙ୍କ ଇଏଟା ଆଉ ଏତେ ଭିତରକୁ ଯାଇନି, ମାଙ୍କର, ବାବାଙ୍କର।
ମା ଏବେ ବି ଏନଜିଓ ରେ କାମ କରୁଛନ୍ତି?
ମା ଏବେ ବି ସେକ୍ରେଟାରୀ ଅଛନ୍ତି, ଅପା ସମ୍ଭାଳୁଛନ୍ତି, ମା ଆଉ ଅପା ଆଉ ସମସ୍ତେ ଆମର ଏନଜିଓରେ ବି
ମା ମା ଅପା ଗୋଟେ ପଟରେ, ଆଉ ଏପଟରେ ଭାଇ ଭେଣେଇ ଗୋଟେ ପଟରେ।
ମୁଁ ହଁ।
ତ ଭଣଜା କଣ କରୁଛି?
ଭଣଜା ଏବେ ଜଷ୍ଟ 1 ଇୟର ତାକୁ ହେଇଛି।
1 ଇୟର।
ଛୋଟ।
ଘରେ ଚାଲିଛି। ତ ଛୋଟିଆ ପ୍ରଶ୍ନଟେ ପଚାରିବା ପାଇଁ ଚାହିଁବି। ବିଜନେସରେ ବା ବେପାରରେ ଉଠାନ ଥାଏ, ପତନ ବି ଥାଏ।
ପତନ ଥାଏ, ହଁ।
ତ କେବେ ଏମିତି ମନକୁ ଆସିନି ଆଉ କରିହବନି, ଏ ଭାରି କଷ୍ଟ ହେଲାଣି?
ନା। ନା, କେବେ। ମୁଁ ସବୁବେଳେ ମୋ କାମକୁ ଏନ୍ଜୟ କରେ।
କାମକୁ ଏନ୍ଜୟ?
ଏନ୍ଜୟ କରେ, ହଁ।
କେମିତି କଣ ଏନ୍ଜୟ କରନ୍ତି?
ସବୁବେଳେ ସକାଳ ହେଲେ ମୁଁ କେମିତି ମୋ ବିଜନେସ୍ ପାଖକୁ ଯିବି, ରାତିରେ ଶୋଇଲା ବେଳେ ବି ନିଦ ଭାଙ୍ଗିଯାଏ, ମୁଁ କେମିତି ଏଇ ଜିନିଷଟା ଗୋଟେ କରିବି, ଗୋଟେ ନୂଆ ଇନିସିଏଟିଭ୍ ନେବି, କେମିତି ନୂଆ ଟେକ୍ନିକ୍ ୟୁଜ୍ କରିବି ଯୋଉଠିକି ଲୋକ ଜାଣିବେ। ସେଇଟାକୁ ମୁଁ ବେଶୀ ଏନ୍ଜୟ କରେ।
ବର୍ତ୍ତମାନ ଆମେ ପୋଡକାଷ୍ଟରେ ବସିଛୁ, ଆଲୋଚନା କରୁଛୁ।
ସେଇଟା ବି ଗୋଟେ ଏନ୍ଜୟମେଣ୍ଟ।
ଏଟା ବି ଗୋଟେ ଏନ୍ଜୟମେଣ୍ଟ।
Enjoyment.
ଏ କାମକୁ ବି ଆପଣ ଭଲ ପାଉଛନ୍ତି?
ଭଲ ପାଉଛି, ହଁ।
କାରଣ ସୋସିଆଲ ମିଡିଆ ଆପଣଙ୍କୁ ପରିଚୟ ଦେଇଛି।
ହଁ, ନିଶ୍ଚିନ୍ତ।
ତ ଆପଣ ମୁଁ ଆଉ ଗୋଟେ ଖାଲି ଆଇଫୋନ କଥା ଜାଣିବା ପାଇଁ ଚାହିଁବି। ଆଇଫୋନ ଯେତେବେଳେ ଆପଣ ମାର୍କେଟରୁ ନିଅନ୍ତି, କେମିତି କଣ ନିଅନ୍ତି?
ଆମର ସବୁଆଡ଼େ ଟାଇଅପ୍ ଅଛି, ଆପଣ ଦେଖିଥିବେ କ୍ରୋମା, ରିଲାଏନ୍ସ ବଗେରା ଯାହା ବି ସବୁ ଅଛି, ଆମେ ତାଙ୍କ ସହିତ ଟାଇଅପ୍ ଅଛି। ସେମାନଙ୍କ ଯାହା ବି ଏକ୍ସଚେଞ୍ଜ ପ୍ରଡକ୍ଟ ଆସିବ ସେମାନେ
ଆଚ୍ଛା, ଆମେ ଯେତେବେଳେ କ୍ରୋମାରୁ ଗୋଟେ ଫୋନ ଏ ଫୋନଟା ଦେବି।
ଆପଣ ନୂଆ ଫୋନ୍ କିଣିବେ, ଏଇ ଫୋନଟା ଦେବେ। ସେମାନେ ଆମକୁ ଦେବେ।
ଆପଣ ତାର ଭାଲୁଏସନ ଆଚ୍ଛା, ଆପଣ ଫ୍ରାଞ୍ଚାଇଜ ନେଇଯାଇଛନ୍ତି?
ଆମେ ଅଫିସିଆଲ ଭେଣ୍ଡର ତାଙ୍କର, ହଁ। ଆମେ ଅଫିସିଆଲ ଭେଣ୍ଡର ତାଙ୍କର, ମାନେ ସେମାନେ ଆମକୁ ହିଁ ଦେବେ।
ତ ଆପଣ ଏମିତି କ'ଣ ନୂଆ ଆଉ ଗୋଟେ ଚିନ୍ତା କରିଛନ୍ତି? ବିଜନେସ୍ ଏଇ ଲେବୁଲ ପର୍ଯ୍ୟନ୍ତ ହେଇଗଲା, ତ ମୋର ନେକ୍ସଟ ଲେବୁଲଟା ଚିନ୍ତାଟା ଏଇଆ।
ଯେମିତି ଆମର କୋରାପୁଟରୁ ଭାଇମାନେ ଆସୁଛନ୍ତି, ମୋର ଟିକେ ମାନେ ନେକ୍ସଟ ଲେବୁଲ, ଆମେ କେମିତି ନେକ୍ସଟ ଲେବୁଲକୁ ଯିବା, ଯେମିତି ବାହାର ଅଡିଏନ୍ସ ବି ଆମେ କ୍ୟାପଚର କରିପାରିବା। ବାହାରୁ ବି ଯେମିତି ଦିଲ୍ଲୀ, ମୁମ୍ବାଇରୁ ବି ଯେମିତି ଓଡ଼ିଶାକୁ ଲୋକ ଆସିକି ଆମକୁ ଭଲ ପାଇବା ଦେବେ।
ଆମର ଏଠିକାର ଲୋକମାନେ ଟିକେ କମ ପଇସାରେ କିଣିବା ପାଇଁ ଦିଲ୍ଲୀ ପଳାନ୍ତି।
ଦିଲ୍ଲୀ ପଳାନ୍ତି।
ଦିଲ୍ଲୀରୁ ଗାଡି ନେଇ ଆସନ୍ତି ସେକେଣ୍ଡ ହ୍ୟାଣ୍ଡ।
ଦିଲ୍ଲୀ, Second hand.
ତ Delhi ଲୋକ କେବେ ଓଡ଼ିଶାକୁ ଆସିବେ?
ସେଇଟା ଆମେ ଚେଷ୍ଟା ଚଲେଇଛୁ।
ସେଇଟା ଆପଣ ଚଲେଇଛନ୍ତି ନା ଆପଣ ଭାଇମାନେ ବି କିଛି ଚଲେଇଲେଣି?
ନା, ଭାଇମାନେ ଚଲେଇ ନାହାନ୍ତି, ମୁଁ ଚଲେଇଛି।
ଆପଣ ଏକୁଟିଆ କରୁଛନ୍ତି?
ହଁ।
ଆଇଲେନି ସେମିତି କିଛି କାଲକାଟାରୁ ଗାଡି?
ହଁ, ଆସୁଛନ୍ତି।
ଗଲେଣି?
ଫୋନ୍ ପାଇଁ ଆସନ୍ତି।
ଆପଣଙ୍କର OD number ଗାଡି କାଲକାଟା ଗଲାଣି?
ହଁ, OD number ଗାଡ଼ି ଆମର ବାହାରକୁ ଯାଇଛି।
କଲିକତାକୁ ଯାଇଛି?
କାଲକାଟା, ଝାଡ଼ଖଣ୍ଡ ଯାଇଛି, ଝାଡ଼ଖଣ୍ଡ, ଛତିଶଗଡ଼ ଯାଇଛି ଦିଟା।
ଆପଣ ଦେଇଛନ୍ତି? ହଁ। ତ ନୂଆ ଗାଡି କିନ୍ତୁ ଓଡ଼ିଶାର ଗାଡି, ନୂଆ ଗାଡି ସେପଟକୁ ଯିବା ପାଇଁ ଟିକେ କଷ୍ଟ ହବ।
ଫୋନ୍ସ ବହୁତ ସାରା ଯାଇଛି। Phones ଇଣ୍ଡିଆର
କିନ୍ତୁ
ନାଇଁ, କଷ୍ଟ କିଛି ନାହିଁ। ଆପଣ ନେଇକି ଓଡି ଗାଡ଼ି ସବୁଆଡ଼େ ଚଲେଇ ପାରିବେ, ଏଠି ବି ଡିଏଲ୍ ଗାଡ଼ି ଆଣି ଚଲେଇ ପାରିବେ, କିନ୍ତୁ ଆପଣ ଟ୍ୟାକ୍ସ ଏଣ୍ଟ୍ରି କରିବାକୁ ପଡ଼ିବ।
ନାଇଁ, ମୋର କହିବା କଥା, ହଁ, ତ କିନ୍ତୁ ଆପଣ ମାନେ ଯଦି ମୁଁ ନୂଆ ଗାଡି କିଣିବାର ଅଛି, ତ ମୁଁ କଲିକତାରେ କିଣିବାର ଅଛି, ମୋର କଲିକତାରେ ବି ସୋରୁମ ଅଛି ନା, ତ ମୁଁ ଓଡ଼ିଶାକୁ କାହିଁକି ଆସିବି?
ହଁ ଶସ୍ତା।
ତ ଓଡ଼ିଶା ଶସ୍ତା ପାଇଁ ଆସିବି।
ଶସ୍ତା ପାଇବେ।
ତ ଶସ୍ତା ଯିଏ ଦବ ମୁଁ ତା ପାଖକୁ ଆସିବି ନା। ଯେମିତି ମୋର ଗାଡି ଓଡ଼ିଶାରେ ବି ମୁଁ ନୂଆ ଗାଡି ପାଉଛି।
ଆପଣ ଦେଖିବେ ଦିଲ୍ଲୀରେ, ମାନେ ଦିଲ୍ଲୀ ମାର୍କେଟ ଯଦି ଷ୍ଟଡି କରିବେ ଆପଣ, ଓଡ଼ିଶାର ମାନେ ଯୋଉ ନର୍ମାଲ ଡିଜାୟାର ବଗେରା ଗାଡ଼ି ଅଛି, ଆପଣ ଦିଲ୍ଲୀରେ କିଣିବେ, ସେ ଗାଡ଼ିର ଅବସ୍ଥା ନଥିବ। ଦିଲ୍ଲୀ ଲୋକ ସେମାନେ ପ୍ରିଫର କରନ୍ତି କେମିତି ମାନେ ଏପଟ ଜିନିଷ ଗୁଡ଼ା ସେପଟକୁ ନେବେ ବୋଲି। କାରଣ ସେପଟେ ସିଏନଜି ଫିଏନଜି ଲଗେଇ ତା ଇଞ୍ଜିନ କବାଡ଼ି ହେଇଯାଇଥିବ।
ଆଚ୍ଛା, ଆପଣ କହୁଛନ୍ତି
ଘଷା ଘଷି, ଏତେ କ୍ରାଉଡରେ ଘଷି ଘାସି ହେଇକି ଗାଡ଼ିର ଅବସ୍ଥା ଖରାପ ହେଇଥିବ।
ସେଇଥିପାଇଁ କମ ପଇସା। କିନ୍ତୁ ମୁଁ ଶୁଣିଛି, ମୋର ବ୍ୟକ୍ତିଗତ ରିଭ୍ୟୁଟା ଏଇଟା ଯେ ସେଠାରେ କୋଟିପତି ବହୁତ ଥାନ୍ତି, ପଇସା ବାଲା ଲୋକ ଅଧିକ ଥାନ୍ତି।
ସେଠି, ହଁ।
ସେମାନଙ୍କର ଚଏସ୍ ହଉଛି ଗାଡି ଚେଞ୍ଜ କରିବା। ଗୋଟେ ଗାଡି କିଣିଲେ, ବିକିଲେ, ଆଉ ଗୋଟେ କିଣିଲେ। ତ ଏଇଟାକୁ ଆପଣ ଗ୍ରହଣ କରିବେ?
ହଁ, ସେଇଟା ଆମେ ଗ୍ରହଣ କରିବା। ସେ ପ୍ରି ଓନ୍ଡ ଗାଡ଼ିରେ ଆମେ ସେଇଟା କରେଇ ପାରିବା। ମାନେ ଆପଣ ଅଡି, BMW, Mercedes ଏଇ ସବୁ ଗାଡ଼ି ଆପଣ ଓଡ଼ିଶାରେ ତ ନାହିଁ। କାରଣ କୋଟିପତି ଧନୀ ଲୋକ ଆମର ଯେହେତୁ କମ୍, ଗାଡ଼ି ସଂଖ୍ୟା ବି କମ୍, ତ ଦିଲ୍ଲୀରୁ ହିଁ ଆଣିବାକୁ ପଡ଼େ।
ଆପଣ ଦିଲ୍ଲୀରୁ ଗାଡି ସବୁ ଆଣନ୍ତି?
ହଁ, ଦିଲ୍ଲୀରୁ ବି ଆସେ।
ପୁଣି ଦିଲ୍ଲୀରୁ ପ୍ରି ଓନ୍ କିଣିକି ଆଣନ୍ତି, ପୁଣି ଏଠି ବି ବିକନ୍ତି?
ହଁ।
ମାନେ ସେଟା ତ ଥାର୍ଡ ଓନରସିପ ହେଇଯାଏ।
ନାଇଁ, ଫାଷ୍ଟ ଓନର ଗାଡ଼ି।
ମାନେ ଆପଣ ଟ୍ରାନ୍ସଫର କରିନଥାନ୍ତି?
ନା, ଟ୍ରାନ୍ସଫର।
ଖାଲି ଗୋଟେ ସଲା ସୁତୁରା ବା ବୁଝାମଣାରେ ଆଣିଥାନ୍ତି।
ଏଗ୍ରିମେଣ୍ଟ।
ଠିକ ଠାକ ଏଇଆ ତ?
ଆଜ୍ଞା।
ତ ଆପଣଙ୍କର ନେକ୍ସଟ ଚିନ୍ତାଧାରା ହଉଛି ଯେମିତି କାରକୁ ନେଇକି, ସେମିତି ଆପଣଙ୍କର ଆଇଫୋନ ଏବେ ଘରେ ଘରେ ହେଇଗଲାଣି। ପୁଣି ଏବେ ଆଉ କ'ଣ ଚିନ୍ତା ଅଛି ଫୋନକୁ ନେଇକି? ଆଉ କେତେଟା କାଉଣ୍ଟର ଖୋଲିବେ ନା?
ସବୁଆଡ଼େ ଟିକେ ଚେଷ୍ଟା ଚାଲିଛି। ଆମେ ତ ଫ୍ରାଞ୍ଚାଇଜ ବେସ୍ଡ ନୁହଁ ନା, ଆମେ ନିଜେ ହିଁ ଯାହା ଓପନ କରୁଛୁ।
ହଁ, କାହିଁ ଫ୍ରାଞ୍ଚାଇଜ କରୁନାହାନ୍ତି?
ଫ୍ରାଞ୍ଚାଇଜର ଆଇଡିଆ ଆମ ପାଖରେ ଏପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଯେତେବେଳେ
କାହିଁ ଗୋଟେ ରୋଡ ମ୍ୟାପ୍ ଆପଣ ଯେତେବେଳେ ଫାଙ୍କା ବସନ୍ତି, ସମୟ ମିଳେ ଫାଙ୍କା ବସିବା ପାଇଁ?
ହଁ, ମିଳେ।
କିଛି ମାନେ ବିଜନେସକୁ ନେଇକି ରୋଡ ମ୍ୟାପ୍ କରନ୍ତି?
ହଁ, କରାଯାଏ।
ତ ସେଇ ଜିନିଷଟା କେବେ ଚିନ୍ତାକୁ ଆସିନି?
ହଁ, ଫ୍ରାଞ୍ଚାଇଜ ପାଇଁ ଚାଲିଛି, ପ୍ରଚେଷ୍ଟା ଚାଲିଛି। ନେକ୍ସଟ ଆମର ଲଞ୍ଚ କରିବୁ ଆମ ଫ୍ରାଞ୍ଚାଇଜ।
ଆଚ୍ଛା, ମାନେ ଜିଲ୍ଲା ମାନଙ୍କରେ ବି ଏ ଜିନିଷ ଗୁଡାକ ଖୋଲିବ। ଟିକେ ଜାଣିବା ପାଇଁ ଚାହିଁବି, ଆପଣ ପ୍ରଥମ କାର କୋଉ କାର ବିକିଥିଲେ?
ମୁଁ ପ୍ରଥମ ଗୋଟେ ନାନୋ କାର୍ କିଣିଥିଲି, ଯୋଉଟାକି ଫାଷ୍ଟ ବିକିଥିଲି ମୁଁ।
ନାନୋରୁ କିଣିଥିଲେ, ନାନୋ ବିକିଥିଲେ?
ନାନୋ।
ନାନୋ ଲକ୍ଷେ ଟଙ୍କା ଦେଇ କିଣିଥିଲେ ତ?
ନାନୋ ଲକ୍ଷେ ଟଙ୍କା ନୁହଁ, ମୁଁ ସେକେଣ୍ଡ ହ୍ୟାଣ୍ଡ ବା କିଣିଥିଲି। 30,000 ଟଙ୍କାରେ କିଣିଥିଲି।
ଏବେ ଲାଷ୍ଟ କୋଉ ଗାଡ଼ି ବିକିଛନ୍ତି ଆଜି?
ଆଜି ଆମର ହେଇଛି ଦୁଇ ତିନିଟା, କ'ଣ ସୁଇଫ୍ଟ ବଗେରା ଡେଲିଭରି ହେଇଛି, ସୁଇଫ୍ଟ, କେୟୁଭି, ଡିଜାୟାର, ଏଗୁଡ଼ା ସବୁ ଡେଲିଭରି ହେଇଛି।
ତିନିଟା ଗାଡ଼ି ଡେଲିଭରି ହେଇଛି।
ତିନିଟା, ହଁ।
ମାସକୁ କେମିତି କେତେଟା ଗାଡ଼ି ଡେଲିଭରି ହେଉଛି?
ମାସକୁ ଆମର ସେଇ 40 ଟାର୍ଗେଟ ରହୁଛି, 25-30 ଭଳିଆ। ଯାଉଛି।
ମାନେ ଦିନକୁ ଗୋଟେ ଗୋଟେ ଗାଡ଼ି ଯିବାଟା ଫାଇନାଲ?
ହଁ।
ତାହେଲେ ଆପ୍ରୋକ୍ସିମେଟଲି ହଉଛି, ବଞ୍ଚି ହଉଛି।
ଚାଲିଛି, ଭଗବାନଙ୍କ ଦୟାରୁ, ଆଶୀର୍ବାଦରୁ ସେମାନଙ୍କର ସବୁ ଚାଲିଛି ଆମର ଦୁଃଖେ।
ଗୋଟେ ଗରିବ ଲୋକଟେ ଗାଡ଼ି କିଣିବା ପାଇଁ ଯାଉଛି, ଭାରି ଇଚ୍ଛା ଅଛି ଯୁବକଟେ ଗାଡ଼ି ଚଲେଇବ। ତ ଦିନକୁ ଆପଣଙ୍କୁ କେତେ ଟଙ୍କା ଦେଲେ ସେ ଗାଡ଼ି ଆପଣ ତାକୁ ଦେଇପାରିବେ, ଗୋଟେ ସେକେଣ୍ଡ ହ୍ୟାଣ୍ଡ କମ୍ ବଜେଟର ଗାଡ଼ି?
ଦିନକୁ ଆମର 27 ଟଙ୍କା, ହଁ।
ମୋବାଇଲ ସବୁ କହିଲି ନା, 27 ଟଙ୍କା ଦେଇଦେବେ, 30 ଟଙ୍କା ଦେଇଦେବେ। ନେଇଯିବେ।
ଆମର 250 ଟଙ୍କା, 200 250 ଟଙ୍କା ଦେଇଦେଲେ ଦିନକୁ ଆଉ ଗାଡ଼ି ନେଇପାରିବେ ଆମର। ମାନେ 200 250 ଟଙ୍କା ଲୋକ ଆଜିକାଲି ଓଲା ଉବେର କରିଦଉଛନ୍ତି।
ମାନେ ମୁଁ ଗାଁରେ ମଜୁରୀ ଖଟିବି 500 ଟଙ୍କା, ଦିନକୁ 250 ଟଙ୍କା ପଠେଇଦେବି ଫୋନ ପେରେ।
ଆଜିକାଲି କଲଚର ତ ସେଇଆ ହେଇଗଲାଣି ଇଣ୍ଡିଆରେ। ମାନେ ଆପଣଙ୍କର ଲୋ ଇନକମ୍ରେ ବି ଫାଇନାନ୍ସ କମ୍ପାନୀ ମାନେ ପୁରା ରେଡି ହେଇକି ଅଛନ୍ତି ଆପଣଙ୍କୁ କେମିତି ଫାଇନାନ୍ସ ଦେବେ ବୋଲି ଜିନିଷଟା।
ମାନେ 250 ଟଙ୍କାରେ ଦିନକୁ ଦେଇଦେଲେ ଆପଣ ଗାଡ଼ି ଦେଇଦେବେ?
ଗାଡ଼ି ଦେଇଦେବ, ହଁ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ। ଆଉ ଆପଣ ଭଳି ଜଣେ ଯୁବ ଉଦ୍ୟୋଗୀଙ୍କୁ ଆମେ ଆଜି ଦର୍ଶକଙ୍କୁ ଆଗକୁ ଆଣିଛୁ। ଆପଣ ଆଗରୁ ଅଛନ୍ତି, ଆପଣ ଅନେକ ସାରା ଭଲ ପାଇବା ପାଇଛନ୍ତି। ଆପଣ ଯେତିକି ଭଲ ପାଇବା ପାଇଛନ୍ତି, ହୁଏତ ମୋ ତରଫରୁ ଆପଣମାନେ ସେତିକି ଭଲ ପାଇବା ନ ପାଇପାରନ୍ତି, କିନ୍ତୁ ଏତିକି ଯେତିକି ଲୋକ ଆପଣଙ୍କୁ ଦେଖିଥିବେ ଆଜି, ସେମାନେ ଆପଣଙ୍କ ଠାରୁ ସେଇ ଗୋଟିଏ ଜିନିଷ ଶିଖିଥିବେ ଯେ ଆପଣ ସମୟ ବାହାର କରିଛନ୍ତି, ସାଧନା କରିଛନ୍ତି ଆଉ ସିଦ୍ଧି ପାଇଛନ୍ତି। ତ ସେଇ ଏସ୍ରେ ଆପଣଙ୍କର ସର୍ବପ୍ରିୟ ଆଉ ଆପଣଙ୍କ ଗାଡ଼ିର ନାଁ ହେଉଛି ସେଇଥିପାଇଁ ସିଓର ବାୟ। ସବୁ ଏସ୍ରେ, ସରୁ ଆରମ୍ଭ ସରୁ ଶେଷ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ।
ଆଉ 2025 ଆପଣଙ୍କ ପାଇଁ ଗୋଟେ
ବହୁତ ଭଲ, ଆପଣଙ୍କର ବି ବହୁତ ଭଲରେ ଯାଉ, ଭଲ
ମୋର ଭଲରେ ଯାଉ, ଆପଣଙ୍କର ଯାଉ, ଆମ ଦର୍ଶକଙ୍କ
ସବୁ ଭ୍ୟୁଜ 1 ମିଲିୟନ ଯାଉ।
ଦର୍ଶକ ଭଲ ପାଇବେ, ଦର୍ଶକ ସେତିକି ସମୟ ଦେଇକି ଦେଖିଲେ ଆମେ ଆଗକୁ ଯିବା।
ଦର୍ଶକ ସବୁ, ଯିବା, definitely।
ଆଉ ତାଙ୍କ ମାନେ ଯାହାଙ୍କ ପାଇଁ ଆମେ ଆଗକୁ ଯାଉଛେ, ତାଙ୍କ ପାଇଁ ବି କିଛି କରିବାର କର୍ତ୍ତବ୍ୟ ଆମ ଉପରେ ନ୍ୟସ୍ତ ଅଛି।
କର୍ତ୍ତବ୍ୟ ଆମ ଉପରେ ଅଛି।
କାରଣ ଆମେ ଯେତେ ଆଗକୁ ଯିବା, ଆମର ଉତ୍ତରଦାୟିତ୍ୱ ସେତେ ବଢିବ।
ସେଇମାନେ ହିଁ ନେଇଛନ୍ତି।
ହଁ, ସେଇମାନଙ୍କ ପାଇଁ ହିଁ ଆଜି ଦେବାଶିଷ ପୋଡକାଷ୍ଟ
ସେମାନଙ୍କ ଯୋଗୁଁ sure buy।
କରିଛି।
ସେଇମାନଙ୍କ ଯୋଗୁଁ ଏସ୍ ସବୁ ଆପଣ ଯେମିତି କହିଲେ।
ବାସ୍, ସବୁ ଏସ୍, ସରୁ ଆରମ୍ଭ ସରୁ ଶେଷ।
ସବୁ S, ସରେ
ପ୍ରଥମେ ସମୟ, ତାପରେ ସାଧନା, ତାପରେ ସିଦ୍ଧି।
ସିଦ୍ଧି, ହଁ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଭାଇ।
ନମସ୍କାର।